ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ବାଗତ କରୁଛି ମୁଁ ତମର ସେଇ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ପିଲେ, ଏ ବଟଲର ଅବସ୍ଥା କେତେ ଜଣ ଦେଖିଛ ଏଇଭଳିଆ ହବାର ଲାଇଫ? ଗୋଟେ ଭଲ, ଗୋଟେ ବଢିଆ ଗୋଟେ ବଟଲଟେ ଥିଲା, ତାର ଏତେ ଖରାପ ଦୁର୍ଦ୍ଦମ ଅବସ୍ଥା କେତେ ଜଣ ନିଜ ଆଖିରେ ଦେଖିଛ କୁହ? କେତେ ଜଣକୁ ରକେଟ ଲଞ୍ଚର ବନେଇ ପାରିବ? ରକେଟ ଲଞ୍ଚର ତ ସାରେ ସେଇଟାକୁ ବନେଇ ହବ ନା ଯିଏ ନିଜେ ଗୋଟେ ଷ୍ଟେବୁଲ ଅବସ୍ଥାରେ ଥିବ, ନିଜେ ଗୋଟେ ରକେଟ ହବା ପୋଜିସନରେ ଥିବ। ସାର୍, ଇଏ ତ ୟାକୁ ତ ହସ୍ପିଟାଲ ଯିବା ପୋଜିସନ ଆସିଯାଇଛି, ୟାକୁ ରକେଟ କଣ ବନେଇବି? ଓକେ, ଏବେ ସାର୍, ଏବେ ଠିକ ଅଛି। ରକେଟ ଲଞ୍ଚର ଇଏ ନୁହେଁ ଯେ ଏଇ ନେଇକି ଏମିତି କୌଣସି ଗୋଟେ ଦେଇ ଛାଡ଼ିଦବା, ମୁଁ ସେଟା କହୁନି। ସେଟା ତ ତମର କହିଲେ ତମର ଗୋଟେ ଅଲଗା ପ୍ରକାର ଗୋଟେ ଇଚ୍ଛା ଗୋଟେ ତମ ମନକୁ ଭିତରକୁ ପଳେଇ ଆସିବ। ଗୋଟେ ଅଲଗା ପ୍ରକାରର ହିଁ ଇଚ୍ଛା ଗୋଟେ ତମ ମନକୁ ପଳେଇ ଆସିବ, ଆଉ ତମ ମାନେ ସେଇଟାର ବହୁତ କିଛି କରିଦବ ନା କଣ? ଓକେ, ସୋ ୟା ଉପରେ ତମେ ଦେଖିପାରୁଥିବ, ମୁଁ ଗୋଟେ ବଟଲର କ୍ୟାପ୍ ଏବେ ଲଗେଇ ସାରିଲିଣି। ବର୍ତ୍ତମାନ ଦେଖ କେମିତି ବଟଲ ଲଞ୍ଚର କରାହଉଛି। ହେଲା, ତ ଷ୍ଟିକରଟା କାଟି ଦଉଛି, କାହିଁକିନା ଷ୍ଟିକରଟା ପ୍ରୋବ୍ଲେମ କ୍ରିଏଟ କରିବ। ଓକେ, ଷ୍ଟିକର କଢା ହେଇଗଲା। Got it. ଏବେ କଣ କରିବ? ଏଇଟା ତମ ସାଙ୍ଗମାନଙ୍କୁ ଦେଖିବ, ହେଲା? ତମ ସାଙ୍ଗମାନେ ପ୍ରୋ ଲେଭେଲର, ସିଏ ଅଲରେଡି ଜାଣି ସାରିଥିବେ, କାହିଁକିନା ସେମାନେ PSM ର ଭିଡିଓଟା ବହୁତ ଶୀଘ୍ର ଦେଖିଦେଇଛନ୍ତି। ତମେମାନେ ଲେଟ୍ କରିଦେଇଛ। କଂଗ୍ରାଚୁଲେସନ୍ସ, ତମେ ଦେଖିବାର ଢେର ସମୟ ଆଗରୁ ହିଁ ସେମାନେ ଦେଖି ସାରିଲେଣି। ସେମାନେ ଲାଇଭ୍ ଦେଖୁଥିଲେ ନା ସେଇ ଟାଇମରେ, ତମେ ଏଇଟା ରେକର୍ଡେଡ ଦେଖୁଛ। ସେଇଥିପାଇଁ ଭାଗ୍ୟ ଖରାପ, ମୁଁ ତମର ଖାଲିଟାରେ କହୁଛି। ହଉ, ତ ଦେଖ, ତାକୁ ଏଇଭଳିଆ ମୋଡ଼ିବ, ହେଲା? ତାକୁ ଏଇଭଳିଆ ମୋଡ଼ିବ, ହେଲା? ଏଇଭଳିଆ ପୁରା ମୋଡ଼ି ଚାଲିବ, ମୋଡ଼ି ଚାଲିବ, ମୋଡ଼ି ଚାଲିବ, ପୁରା ମୋଡ଼ିଦେଲ, ହେଲା? ଏତେ ମୋଡ଼ିଦବ ଯେତେବେଳେ କି ତମେ ରିଏଲାଇଜ କରିବ ଯେ ଏକୁ ଆଉ ଚାପି ହଉନାହିଁ। ଯେପରି ତମେ ଦେଖିପାରୁଥିବ, ଏକୁ ଆଉ ଚାପି ହଉନାହିଁ, ହେଲା? ବହୁତ ହାର୍ଡ ହେଇଛି। ବର୍ତ୍ତମାନ କଣ କରିବ? ଏ ବଟଲକୁ ଜଷ୍ଟ ହାଲକା ଟିକେ ଫ୍ଲିପ୍ କରିବ, ହେଲା? Okay, so in 3, 2, 1, and here you go. Just shake it. ଏ ଠିପିଟା ଖୋଲିବାଟା ତ ସହଜ ନୁହେଁ, ହାଇଲି ପ୍ରେସରାଇଜଡ, ଠିକ ଅଛି। ବର୍ତ୍ତମାନ ଏ ଯୋଉ ଅବସ୍ଥାରେ ଅଛି, ହାଇଲି ପ୍ରେସରାଇଜଡ ଅବସ୍ଥାରେ ଅଛି, ହେଲା? ଓକେ, ୟେସ୍, ଜଣା ପଡ଼ିଲା ନା କିଛି? କିଛି ବି ଜଣା ପଡ଼ିଲା? ଜାଣିପାରିଲୁନି? ଆରେ, ଜାଣିପାରିଲୁନି ଏତେ ପର୍ଯ୍ୟନ୍ତ ମୁଁ କଣ କଲି? କିଛି ବି ଜାଣିପାରିଲୁନି? ଦେଖା ହେଲାନି ତମକୁ? ତମକୁ ଦେଖା ହେଲାନି ମୁଁ ଏବେ କଣ କଲି? କ୍ୟାପଟା ଫର କାଁ ଉଡ଼ିଗଲା ତମରି ଆଖି ଆଗରେ। ଜାଣିଛ ନା ଜାଣିନ? ଜାଣିପାରିଲନି? ଜାଣିବ କେମିତି? ଏଇଠି ତ ଅଛି, ଜାଣିବ କଣ? ପିଲେ, ଏଟା ମୁଁ ତମକୁ ଦେଖେଇ ପାରିବିନି। କାହିଁ କୁହନା? ଜାଣିଛ, ଏଗୁଡାକ ସବୁ ଅପଦାର୍ଥ ଗୁଡାକ। ଇଏ ନେଇକି ଏଇନେ ଘର ସବୁ ବଟଲ ପିଚକେଇ ଦେଇକି କାମ ସାରିଦେବେ। ତମ ପ୍ୟାରେଣ୍ଟସ ମାନେ ସବୁ ମୋ ନାଁ ଆଗରେ ଦିଟା ଗାଳି ଲଗେଇ ଦେଇ ପଳେଇବେ, ହେଲା? ୟାର ଆହୁରି ଗୋଟେ ପ୍ରୋସିଜିଅର ଅଛି। ଯଦି ସେ ପ୍ରୋସିଜିଅର ଫେଲ କରିଦବ, ଏଭଳିଆ ଯୋଉ ମୁଡ଼ିକି, ହେଲା, ଏହା ଯୋଉ ମୁଡ଼ିକି ତାପରେ ଯୋଉ କହୁଛ ବଟଲଟାକୁ ହାଲକା ଟିକେ ଖୋଲିଦବ, ହେଲା? ବଟଲଟାକୁ ଏଇଭଳିଆ ହାଲକା ଟିକେ ଖୋଲିଦବ, ବଟଲଟି ଯୋଉ ଫଟ କିନା ଉଡ଼ିକି ପଳେଇବ। ତମେ ଯୋଉ ସେଇ ଆଶା ରଖୁଛ, ସେଇ ଆଶା ଭୁଲରେ ରଖନି, କାହିଁକିନା ସେ କଣ୍ଡିସନରେ ଗୋଟେ ବଟଲରେ ଭାରି ଖରାପ ଅବସ୍ଥା ହୁଏ, ହେଲା। ଆଉ ଯଦି ବଟଲ ଫ୍ଲିପର ଯଦି ବନେଇବାର ହିଁ ଅଛି ତମମାନଙ୍କୁ, ତାହେଲେ ତମମାନେ ଜଷ୍ଟ କଣ କର ନା, ବଟଲକୁ ନା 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 ନା, ମୋର କୁଣ୍ଡେଇ ହେଉଛି ତମମାନଙ୍କ ଭଳିଆ। କଣ ହେଲା? ଦେ ଦେ ଦେ। ପିଲେ, ପାଠପଢ଼ା ତ ଚାଲିଥିବ, ଲିଚି କେତେ ଜଣ ଖାଇବ? ପାଠପଢ଼ା ତ ଚାଲିଥିବ ଆମ ଲାଇଫରେ ନା କଣ? ଚ୍ୟାନେଲଟା ହେଇଛି କଣ ପାଇଁ? ପାଠ ପଢ଼ିବା ପାଇଁ? ହେ ନା, ହେ ନା, ହେ ଚ୍ୟାନେଲଟା ହେଇଛି ଭକ୍ଚୁଦି କରିବା ପାଇଁ, ପାଠ ପଢ଼ିବା ପାଇଁ ତ ସୁଧୁ ହେଇନି। ଭେଗା ଗୁଡ଼ାକ ସବୁ। ଆଚ୍ଛା ହଉ, ତ ଖରାଦିନିଆ କେତେ ଜଣ ଏମିତି ଅଛ ଲିଚିର ସ୍ୱାଦ ଚାଖିଛ କେତେ ଜଣ? ଏ ଲିଚି ଦେଖିଲା ବେଳକୁ କିଛି ମନେ ପଡୁଛି କ୍ରୋମ ଦୁନିଆ କଥା? କିଛି ମନେ ପଡୁଛି କି ଲିଚି ଦେଖିକି ମୁଁ ଯୋଉ ଆଙ୍ଗେଲରେ ବି ତମକୁ ଦେଖଉଛି, କିଛି କ୍ରୋମ ଦୁନିଆ କଥା ମନେ ପଡୁଛି କି? ହଁ, ମୁଁ ଜାଣିଛି ତମ ରକ୍ତ ବି ଖରାପ ହେଇଗଲାଣି ତମ ଦେହରେ। ଆଚ୍ଛା, ତମ ଦେହର ରକ୍ତ ବି ଖରାପ ହେଇଗଲାଣି। ଆଚ୍ଛା ହଉ, ତ ମତେ ଗୋଟେ କଥା କୁହ, ସେ ବଟଲଟା ଗତ କ୍ଲାସରେ ଏକ୍ସପେରିମେଣ୍ଟାଲ ବଟଲଟା ଯୋଉଟା ଥିଲା, ହସୁ କ୍ଲାସରେ ଛୁଆଙ୍କ ସାମ୍ନାରେ ବସିକି ଖାଉଛି। ଛୁଆଟା ମୋ ସାମ୍ନାରେ ଡେଲି କେତେ କଣ ଜିନିଷ ଖାଉଛନ୍ତି, ମୁଁ ତ ଫିର କିଛି କହୁନି। ହେଇ କିଏ ମ୍ୟାଗି ଖାଉଛି, କିଏ ପାସ୍ତା ଖାଉଛି, ସଞ୍ଜବେଳେ ଅପଲୋଡ ହଉଛି ନା, ସଞ୍ଜବେଳେ ମ୍ୟାଗି ପାସ୍ତା ଖାଉ ଖାଉ ସାରଙ୍କ ଭିଡିଓ ଦେଖାଉଛି। କିଏ ମ୍ୟାଗି ଖାଉଛି, କିଏ ପାସ୍ତା ଖାଉଛି। ଇଭିନିଂ ଦେଖୁନା, ଏଇନେ ସାମ୍ନାରେ ଗୋଟେ ପ୍ଲେଟ୍ ଥୁଆ ହେଇଛି, ସେଇ ପ୍ଲେଟରେ ଜଷ୍ଟ ଖାଇକି ନହେଲେ ଖାଇତେ ଖାଇତେ ଦେଖୁଛନ୍ତି। ମୁଁ ତ ବେଳେ ଅଧେ, ମତେ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଖାଇଥିଲି। ମତେ ଭୋକିଲା ମାରିଦିଅ, ତମେ ଖାଇଦିଅ। ହଁ, ସାବାସ ସାବାସ, very good, keep it up, I am proud of you. ଏଇ ଛୁଆଟାକୁ ବେଳେ ବେଳେ ଏତେ ରଗଉଛନ୍ତି ନା, ଇଚ୍ଛା ହଉଛି ଏଇ ଛୁଆଙ୍କୁ ଗୋଟେ ଗୋଟେ ଯଦି ମୋ ଛୁଆଟି ମୋ ସାମ୍ନାକୁ ଆସନ୍ତୁ, ଏଇଭଳିଆ କରିକି ତାଙ୍କୁ ପୁରା ପିଚକି ଦେଇକି ପୁରା କାମ ସାରିଦିଅନ୍ତୁ। ଏବେ ଯୋଉ ୟାର ଯୋଉ ଅବସ୍ଥାଟି ଦେଖୁଛ, ୟା ଅବସ୍ଥାଟି କେମିତି ହେଲା? ଯାହା ହଉ, ସାର୍ ପାଠ ପଢିବା ଦିଗରେ ଆସିଗଲେ। ହଉ, ସାର୍ ପଚାରୁଛନ୍ତି ଯଦି ଏଇଟା କେମିତି ହେଲା, ତାହେଲେ ଆମେମାନେ ଯେହେତୁ ଆଜ୍ଞାଧୀନ ଛାତ୍ର ଗୁଡ଼ିକ, ଆମେ ସବୁ କହିଦଉଛୁ ଯେ ଏଗୁଡ଼ିକ ସାର୍ ବଳ ପ୍ରୟୋଗ କରିବା ଯୋଗୁଁ ହେଲା। ଘରେ ଯଦି କହିବ ଏଇ ଜିନିଷଟା, ସିଏ ଆହୁରି ଭାବିବ ଯେ ପିଏସ୍ଏମ୍ ପଢି ଏଗୁଡ଼ା ମୂର୍ଖ ହେଇଗଲା। ଘରେ ଦେଖିବ ତ ଏଇଟା କଥା, ଘରେ କଣ କହିବେ କଣ ନା ଚାପିଲୁ କାହିଁକି? ତମେ କହିବ ବଳ ପ୍ରୟୋଗ କରେ, ତମ ଘରେ କହିବେ ଚାପିଲୁ କାହିଁକି? ମୁଁ କହିବି କିଛି ହେଲାନି, ସେ ଭୁଲ ଗୋଟେ କେମିତି ଗୋଟେ କଣ ତାର ହେଇଗଲା, ନା ବଳ ଲାଗିଲା ନା ଚାପ ଲାଗିଲା। ଏଇଟା ପିଲା ଚପା ହେଲା, ପ୍ରେସରାଇଜ କରାହେଲା। ମାନେ ଗତ କ୍ଲାସର ଥିଓରି ଅନୁସାରେ ବାହାରର ଚାପ ଭିତର ଚାପ ଠିକ ଥିଲା, ବଟ୍ ମୁଁ ବାହାର ଚାପ ସପୋର୍ଟରେ ଆସିକି କଣ କଲି ନା ୟା ଉପରେ ବଳ ପ୍ରୟୋଗ କଲି, ଅର୍ଥାତ୍ ଆଉ ଭିତରର ଯେତିକି ସବୁ ଏୟାର ଥିଲା ସେଟା କମ୍ପ୍ରେସ ହେଇଗଲା। ଅର୍ଥାତ୍ ସେ କଣ ଧୀରେ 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 ସଂକୁଚିତ ଅବସ୍ଥା ପଳାଇଲା। ତ ଯେତେବେଳେ ସଂକୁଚିତ ଅବସ୍ଥା ପଳାଇଲା, ଭିତରରୁ ତାକୁ ପ୍ରୋଟେକ୍ସନ ଦେବା ପାଇଁ କେହି ବି ନାହାନ୍ତି। ଯାହାର କଣ ହେଲା, ୟାର କିଛି ଅବସ୍ଥା ଏଇଭଳିଆ ହେଇଗଲା। ଓକେ, ସୋ କିନ୍ତୁ ସାର୍ ଆପଣ ତ ଏଟା ବଳ ଲଗେଇଲେ ନା, ବଳ ତ ଲଗେଇଲି, ବଟ୍ ଏଠି ଫିର ବି ଚାପର ବି ଗୋଟେ କନସେପ୍ଟ ଅଛି। ସାର୍, ଚାପର ଗୋଟେ କି କନସେପ୍ଟ ପୁଣି ଏଥର ଲାଗିଲା? ରଫ୍ ଖାତାରେ ହେଡିଙ୍ଗ ଲଗାଅ ଚାପ, ଯୋଉଥିରେ ତମମାନେ ଜାଣିପାରିବ ଯେ ଆକ୍ଚୁଆଲି ଜିନିଷଟା କାହିଁକି ଆଉ କେମିତି ପସିବୁଲ ହେଲା। ହେଲା ଯେ ଗୋଟେ ସୁନ୍ଦର ମାଚିସ୍ ଖୋଳଟେ ସାର୍ ବଳ ଲଗେଇ ଦେଇକି ଏଭଳିଆ କରିଦେଲେ, ବଟ୍ ଏଠି ସାର୍ କହୁଛନ୍ତି ଏଇଟା ବଳ ନୁହେଁ, ଏଟା ଚାପ ବୋଲି। କଣ ଏଇ ଜିନିଷଟା?
ବୋଲେ ବଳ ବି ଯାହା, ଚାପ ବି ଗୋଟେ ପ୍ରକାରର ସେଇଆ ହେଲା। ଚାପ ଭିତରେ ବି ଗୋଟେ ବଳ ହିଁ ଥାଏ। ବେଶୀ ମୁଣ୍ଡ ଖରାପ କରିବିନି, ବିଷୟଟା ପଢିଲେ ତମକୁ ଜଣା ପଡିଯିବ ସବୁ କିଛି ହେଲା। ଗତ କ୍ଲାସରେ କହିଥିଲି ନା ମହାକର୍ଷଣ ମାଧ୍ୟାକର୍ଷଣ ବଳ, ମତେ କହିବ। ହଁ, ସବୁ ଧରି ବସିଗଲେ ଆଉ ସାର୍ କିଛି ତ ମନେ ରଖିନାହାନ୍ତି। ଆଉ ତମମାନେ ଜାଣିଛ ନା, ଗୋଟେ ଟାଇମ ଇଣ୍ଟରଭାଲ ତମମାନେ ଦେଖୁଛ, ଅର୍ଥାତ୍ ସକାଳ 8:30ରେ ତମକୁ ଭିଡିଓ ଅପଲୋଡ ହେଇଗଲା, ତମ ପାଖକୁ ଲାଇଭ ଚାଲିଲା। ପୁଣି 7:30ରେ, 7:30 ବି ନୁହେଁ, ଏଇନା 7ଟା କେତେ 18 ହେଇଛି, 7:30 ବି ହେଇନାହିଁ। ତ ସେ 7ଟା 18 ବେଳେ ବି ତମମାନେ କଣ କରୁଛ ନା, ବର୍ତ୍ତମାନ 7ଟା 18 ହେଇଛି ତ, ହଉ 7ଟା 18, 7ଟା 19 ହଉଛି। ତ ବର୍ତ୍ତମାନ ଏଇ ସମୟରେ ତମମାନେ ଭାବୁଛ କି 12 ଘଣ୍ଟା ଇଣ୍ଟରଭାଲ ଭିତରେ ମୁଁ ଭୁଲିଗଲି। 12 ଘଣ୍ଟା ହେଇବି ନାହିଁ, 11 ଘଣ୍ଟା 11.5 ଘଣ୍ଟା ହେଇଛି। ତମେ ଭାବୁଛ ମୁଁ ଭୁଲିଗଲି। ତମ ପାଖକୁ ଭିଡିଓଟା ଯାଉଛି ସେତିକି ସମୟରେ, ବଟ୍ ଭିଡିଓ ଇନଷ୍ଟାଣ୍ଟ ଅପଲୋଡ, ଇନଷ୍ଟାଣ୍ଟ ତିଆରି ହଉଛି। ଅର୍ଥାତ୍ ସେ ଯୋଉ ସକାଳକାର ଯୋଉ ଭିଡିଓଟା ଗତକାଲି ସୁଟ୍ ହେଇଥିଲା ହେଲା, ଆଜି ସକାଳ ତମେ ଯୋଉ ଭିଡିଓଟା ପାଇଲ ଗତକାଲି ସୁଟ୍ ହେଇଥିଲା, ଆଉ ଏବେ ଯୋଉ ଭିଡିଓଟା ପାଉଛ ସେଟା ବି ଗତକାଲି ସୁଟ୍ ହେଇଛି। ଅର୍ଥାତ୍ ସେ ଭିଡିଓ କ୍ଲୋଜ କରାହେଇଛି, ଇଏ ଭିଡିଓ ଫଟାଫଟ ଆରମ୍ଭ କରାହେଇଛି। ମୁଁ ଟିକେ ସମୟ ବି ରେଷ୍ଟ ପାଇ ନାହିଁ ହେଲା। ସୋ ତମମାନେ ତାହେଲେ ଭାବ, ଏଇଠୁ ତାହେଲେ ଆଇଡିଆ ଲଗାଅ, ମୁଁ ଭୁଲିବି କାହିଁକି? ଫଟାଫଟ ଗୋଟେ କ୍ଲୋଜ କରି ଆଉ ଗୋଟେ ଆରମ୍ଭ କରିଦେଲି, ଯୋଉଟାକି ତମେ ଏବେ ଦେଖୁଛ। ଓକେ, ଆଜି ଏ ତମର ବିଷୟଟା ସାରିଦବା ହେଲା। ଆଜି ତମ ବିଷୟ ସାରିଦବା, ଭାରି ବିରକ୍ତ ଲାଗିଲାଣି ନା? ତିନିଟା ପାର୍ଟ ସରିଲାଣି, ପୁଣି ଫୋର୍ଥ ପାର୍ଟରେ ଏ ବିଷୟ ସାର୍ କଣ ୟାର ସରୁନାହିଁ। ଆଜି ସାରିଦବା, ଏଇ ନିଅ ତମ ଭାଇ, ତମ ସାର୍ ତମକୁ କହିଲେ ଆଜି ସରିଯିବ ବିଷୟଟା ହେଲା। ଦେଖ ଚାପ କଣ କହୁଛି, ବହି ତମକୁ କିଛି ଏକ୍ସାମ୍ପଲ ଦେଇକି ତା ଆଡ଼ିକି ଟାଣିବାକୁ ଚେଷ୍ଟା କରୁଛି। ଦେଖ, ଝଡ଼ କିମ୍ବା ପବନ ଏତେ ଶକ୍ତିଶାଳୀ ଥାଏ ଯେ ବେଳେ ବେଳେ ଚାଳ ଛାତ କିମ୍ବା ଆଜବେଷ୍ଟସ ଛାତ ଇତ୍ୟାଦି ଉପାଡ଼ି ନେଇପାରେ। ଘୂର୍ଣ୍ଣି ବାତ୍ୟା କିମ୍ବା ଝଡ଼ ଲଘୁଚାପର ପ୍ରଭାବରେ ହୁଏ ବୋଲି ରେଡିଓ କିମ୍ବା ଟେଲିଭିଜନ ଶୁଣିଛ କି? ନିଶ୍ଚୟ ଶୁଣିଛେ। ବାସ୍ତବରେ ଏଇ ଲଘୁଚାପ କଣ? କେବେ ବି ଏଭଳିଆ କ୍ୱେଶ୍ଚନ ଆସିଛି ମନକୁ ଯେ ବାସ୍ତବରେ ଲଘୁଚାପ କଣ? ୟାର ଉତ୍ତର ବି ସାର୍ ଦେବେ ନିହାତି। ସାର୍ ଦେବେ ନାହିଁ, ବହି ଉତ୍ତର ଦେବ ଏଥର। ସାର୍ ସବୁ କିଛି ଉତ୍ତର ଦେଇଦେବେ ତ ଆଉ ରହିଲା କଣ? ଦୁଇଟି ଭିନ୍ନ ଭିନ୍ନ ସ୍ଥାନ ମଧ୍ୟରେ ବାୟୁମଣ୍ଡଳ ଚାପ ପାର୍ଥକ୍ୟକୁ ଲଘୁଚାପ କହନ୍ତି। ହେଲା, ଯେତେବେଳେ ଗୋଟେ ଏରିଆର ବାୟୁମଣ୍ଡଳୀୟ ଚାପ, ବାୟୁମଣ୍ଡଳୀୟ ଚାପର ଏକ୍ସାମ୍ପଲ ମୁଁ ଗତ କ୍ଲାସ ତମକୁ ଦେଖେଇଥିଲି ଭିଡିଓ ଷ୍ଟାର୍ଟିଂରୁ, ଅର୍ଥାତ୍ ଆଜି ସକାଳ ତମକୁ ଦେଖେଇଛି। ତ ବାୟୁମଣ୍ଡଳୀୟ ଚାପ, ବାୟୁମଣ୍ଡଳୀୟ ଚାପ ଗୋଟେ ଜାଗାରେ ବିଭିନ୍ନ ଏରିଆ ଉପରେ ଡିପେଣ୍ଡ କରେ। ଏ ନୁହେଁ ଯେ ବାୟୁମଣ୍ଡଳୀୟ ଚାପ ସବୁଆଡ଼େ ସମାନ ଅଛି, ନାଇଁ। ବାୟୁମଣ୍ଡଳୀୟ ଚାପ ଉତ୍ତାପ ଭୂତାପ ଏସବୁ ଜିନିଷ ଉପରେ ଡିପେଣ୍ଡ କରେ। ତ ସେ ବେସିସରେ ବି ଦେଖିବାକୁ ଗଲେ ବାୟୁମଣ୍ଡଳୀୟ ଚାପଟା ବିଭିନ୍ନ ଏରିଆ ଉପରେ ଡିପେଣ୍ଡ କରେ। ଯୋଉଠି ଗରମ ଅଧିକା ଅଛି ସେଠି ଗୋଟେ ପ୍ରକାର ବାୟୁମଣ୍ଡଳୀୟ ଚାପ, ଯୋଉଠି ଥଣ୍ଡା ଏରିଆ ସେଠି ଗୋଟେ ପ୍ରକାର ବାୟୁମଣ୍ଡଳୀୟ ଚାପ, ଯୋଉଟା ମିଡିୟମ ଏରିଆ ନାତିଶୀତୋଷ୍ଣ ଅଞ୍ଚଳ, ନା ଅତି ଶୀତ ନା ଅତି ଉଷ୍ଣ, ସେଭଳିଆ ଅଞ୍ଚଳରେ ବି ଗୋଟେ ପ୍ରକାର ବାୟୁମଣ୍ଡଳ ଚାପ। ବୁଝିପାରୁଛ କି ନାଇଁ? ଏଇଭଳିଆ ସବୁ ଚାପ କଣ ହୁଏ ନା ଆମ ଚତୁଃପାର୍ଶ୍ୱ ରହୁଛି। ତ ଯଦି ଗୋଟେ ଅଞ୍ଚଳର ଚାପ ଆଉ ଗୋଟେ ଅଞ୍ଚଳର ଚାପ ଭିତରେ ଯଦି ଡିଫରେନ୍ସ କ୍ରିଏଟ ହେଲା, ଆଉ ଏଇ ଜିନିଷଟା ପରସ୍ପର ତ ରିଏଲାଇଜ କଲେ, ତ ଯେହେତୁ ଆମେ ପାଣି କେସରେ ଆମେ ଗୋଟେ କାହାବତ ଶୁଣିଛେ, ଜଳ ହଉଛି ନିମ୍ନଗାମୀ, ପବନ ବି କିଛି ସେଇଭଳିଆ କାମ କରେ। କାରଣ ପବନ ଭିତରେ ସେଟା ହ୍ୟୁମିଡିଟି ଅର୍ଥାତ୍ ଜଳ କଣିକା ଉପସ୍ଥିତ ଥାଏ। ପବନ ସେଇଟା ଭାରି, ଅର୍ଥାତ୍ ଯୋଉ ଭାରି ପବନ ବା ଯୋଉଥିରେ ଜଳ କଣିକା ସବୁଠାରୁ ବେଶୀ ଅଛି, ଭାରି ପବନ ଯୋଉଗୁଡାକ, ସେ କଣ କରିବେ ନା ସେ ହାଲୁକା ଏରିଆ, ଅର୍ଥାତ୍ ଯୋଉ ଏରିଆରେ କଣ ଥିବ ବାୟୁମଣ୍ଡଳ ଚାପଟା କମ ଥିବ କୌଣସି ବି କାରଣରୁ, ୟା ତ ଖରା ପ୍ରବଳ ହଉଥାଇପାରେ, ଯାହାଫଳରେ ବାୟୁମଣ୍ଡଳ ଶୁଷ୍କ ହେଇକି ଉପରକୁ ଉଡିଯିବ, ଗ୍ୟାସ ଗୁଡ଼ିକ ଉପରୁ ଯାଏ ନା, ଯେହେତୁ ଗ୍ୟାସରେ ହ୍ୟୁମିଡିଟି ଅର୍ଥାତ୍ ଜଳୀୟ ବାଷ୍ପ ଗୁଡ଼ିକ ଉପଲବ୍ଧ ଥାଏ, ସେଇଥିପାଇଁ କଣ ହୁଏ, ଜଳ ବାୟୁଟି ଆମର ଏଇ ସର୍ଫେସରେ ଆମକୁ ଥଣ୍ଡା ବି ମେହସୁସ ହୁଏ। ବଟ୍ ଯେତେବେଳେ ଖରା ଅତ୍ୟଧିକ ହୁଏ, ବାୟୁମଣ୍ଡଳ ଶୁଷ୍କ ହେଇକି ଉପରକୁ ଉଡ଼ିଯାଏ ବାଷ୍ପ ହେଇକି କିଏ ବାୟୁ, ସେଇ ଟାଇମରେ କଣ ହୁଏ ନା ଏଇ ସର୍ଫେସଟା ଖାଲି ହେଇଯାଏ। ହେଲା, ଆମର ଏଇ ଯୋଉ ଏନଭାୟରମେଣ୍ଟରେ ଯୋଉ ଏୟାରଟା ରହିବା କଥା ସେ ଏୟାର ଫାଙ୍କା ହେଇଯାଏ, ସବୁ ଏୟାର ଉପରକୁ ପଳାଏ, ଯାହାଫଳରେ କି ଆମକୁ ନା ଗୁଳୁଗୁଳି ପ୍ରବଳ ହଉଛି, ହାୱା ଟିକେ ବି ଦଉନି। ଏଇଥିପାଇଁ ହାୱା ଦିଏନି।
ତ ବର୍ତ୍ତମାନ ଯଦି ଅବସ୍ଥା ଯଦି ଏତେ ଖରାପ ହେଇଗଲା କି ପାଣିରେ କେବେ ବି ଏଭଳିଆ ମଗେ, ପାଣିରେ କେବେ ବି ଏଭଳିଆ ମଗେ ଗୋଟେ ପାଣି ଟବରେ ହେଲା, ପାଣି ଟବରେ ମଗେ ପାଣି ଉଠେଇଲ, କେତେବେଳେ ଲକ୍ଷ୍ୟ କରିଛ ମଗେ ପାଣି ଯେତେବେଳେ ଉଠେଇଲା ପରେ ସେ ଗାତ କାହିଁ ହେଇଯାଉନି? କିନ୍ତୁ ସେତିକି ଗୋଟେ ବାଲି ଉଠାଉନି, ବାଲି ଯେତିକି ଏରିଆ ଗୋଟେ ମଗରେ ଉଠେଇବ, ମଗ ଏରିଆଟା ପୁରା ଗାତ ହେଇଯିବ। ବଟ୍ ପାଣି କେସରେ ସେଟା ହଉନି। ପାଣି ଟବରୁ ତମେ ଯେତେବେଳେ ପାଣି ନଉଛ, ସେତେବେଳେ କଣ ହଉଛି? ଆଉଟର ବାହାର ତା ଖଣ୍ଡମଣ୍ଡଳ ପାଖରେ ଯେତିକି ସବୁ ପାଣି ଥିଲା, ସେ ଫଟାଫଟ କଣ କରୁଛନ୍ତି? ତା ଜାଗାଟାକୁ କଭର କରିଦଉଛନ୍ତି, ସମାନ ହେଇଯାଉଛନ୍ତି। ସେଇଭଳିଆ ଅବସ୍ଥା, ଯୋଉ ଜାଗାରେ ବାୟୁମଣ୍ଡଳ ଚାପ ଠିକ ଠାକ ଥିବ, ଅର୍ଥାତ୍ ହ୍ୟୁମିଡିଟି ଥିବ, ବର୍ଷା ଟିକେ ମାନେ କଣ ଆର୍ଦ୍ର ଜଳବାୟୁ ଥିବ, ବର୍ଷା ବର୍ଷା ହବ ଟିକେ ଲାଗୁଥିବ, ହେଲା, ଅର୍ଥାତ୍ କଣ ସେ ଜଳବାୟୁରେ କଣ ହ୍ୟୁମିଡିଟି ବା ଆର୍ଦ୍ରତା ଅଛି ବା ଜଳୀୟ ବାଷ୍ପ ଗୁଡ଼ିକ ପ୍ରେଜେଣ୍ଟ ଅଛି, ସେଠୁ ପବନ ବା ସେହି ଜଳୀୟ ବାଷ୍ପ ଧରିକି ରଖିଥିବା ପବନଟି କଣ କରିବ? ଆସିବ କୋଉଠି? ତମ ପାଖକୁ। କାହିଁକିନା ତମ ପାଖରେ ସେତେବେଳେ ଥିବ କଣ ଏମିତି ବାୟୁମଣ୍ଡଳ ଯୋଉଟା କି ପୁରା ଶୁଷ୍କା ଆଉ ଉପରକୁ ପଳେଇଛି ବା ତମକୁ ଗୁଳୁଗୁଳି ଯୋଉଟା ଫିଲ୍ ହଉଛି, ହେଲା। ଦେଖିଥିବ ତମ ଘରେ କହୁଥିବେ ବି ପ୍ରବଳ ଗୁଳୁଗୁଳି ହଉଛି, ବର୍ଷା ବୋଧେ କିଛି ଦିନ ଭିତରେ ହବ। ତାର ଅର୍ଥ କଣ? ଏଇ ଯୋଉ ଗୁଳୁଗୁଳି ଯୋଉ ହଉଛି, ଅର୍ଥାତ୍ କଣ ଆମ ଏରିଆର ବାୟୁମଣ୍ଡଳ ଉପରକୁ ପଳେଇଲାଣି, ଅନ୍ୟ ଏରିଆର ଯୋଉ ଅନ୍ୟ ବାୟୁମଣ୍ଡଳ ଠିକ ଠାକ ଅଛି ବା ଯିଏ ଜଳୀୟ ବାଷ୍ପ ଆକ୍ଚୁଆଲି କ୍ୟାରି କରିଛି ବା ଯିଏ ଆଇଲେ ବର୍ଷା ହବାର ଚାନ୍ସେସ୍ ରହୁଛି, ସେ ଜଳୀୟ ବାଷ୍ପ ତମ ଏରିଆକୁ ଆସିକି ଥଣ୍ଡା ଦବ। ଓକେ, ଆଉ ଥଣ୍ଡା ଦବ ମାନେ କଣ? ଆସି କୋଉ ଜାଗାରେ ପିଟି ହବ, ସେ ପାଣି ଗୁଡିକ କଣ ହବ? ତଳକୁ ଖସିବ। ଆଉ ପାଣି ତଳକୁ ଖସିଲା ମାନେ ଆମେ ତାକୁ ସାଧା ସିଧା ୱାର୍ଡରେ ବର୍ଷା ବୋଲି ଆଖ୍ୟା ଦିଅନ୍ତି, ହେଲା। ଲଘୁଚାପ ବା ବର୍ଷା ହଉଛି। କିନ୍ତୁ ଲଘୁ କଥା ତ ଠିକ ଅଛି, ବୁଝି ଆସୁଛି, ଲଘୁ ମାନେ ଛୋଟ ସଂଖ୍ୟାରେ, ହଁ, ଅଳ୍ପ ଅଳ୍ପ ମାତ୍ରାରେ। ଚାପ ଆମର ତ ମେନ୍ ପ୍ରଶ୍ନ ଚାପ ପାଖରେ ଅଛି ନା। ତ ତୁମ ମନରେ ନିଶ୍ଚୟ ପ୍ରଶ୍ନଟା ଭୁଲରେ ବି ଆସୁନଥିବ ଯେ ଚାପ କଣ? କାହିଁ ଆସିବ? ତମମାନେ ଟ୍ୟାଲେଣ୍ଟେଡ ପିଲା ଗୁଡାକ, ନ୍ୟୁଟନ ପରବର୍ତ୍ତୀ ତମମାନେ ପୁନର୍ଜନ୍ମ ପାଇଛ, ଆଉ ଗୋଟେ ଯୁଗରେ ତମେ ନ୍ୟୁଟନ ଥିଲ। ଚାପ ହେଉଛି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ, ହେଲା। ଗୋଟେ ଏରିଆରେ କେତେ ଫୋର୍ସ ଲାଗୁଛି ଯାହା ଫଳରେ କି କଣ ହଉଛି ନା ଆପଣଙ୍କର ପ୍ରେସର କ୍ରିଏଟ ହଉଛି। ସାଇକେଲ ପମ୍ପ ମାରିଛ ଯେତେବେଳେ? ସାଇକେଲ ପମ୍ପ ମାରିଲା ବେଳେ ତମେ ଦେଖିଥିବ ଯେତେବେଳେ କି ସାଇକେଲ ପମ୍ପ ଦିଆଯାଏ, ସାଇକେଲ ଯେତେବେଳେ ପମ୍ପ ଦିଆଯାଏ, ସାଇକେଲ ପମ୍ପ ଦେଲା ବେଳେ ତମେ ଲକ୍ଷ୍ୟ କରିଥିବ ଯେ କିପରି ଭାବରେ ତମକୁ ଏ ପମ୍ପଟିକୁ ମାରିବା ପାଇଁ କେତେ କଷ୍ଟ ହୁଏ। ଯଦି ବି ତା ଭିତରେ କିଛି ନାହିଁ, ଯଦି ବି ତା ଭିତରେ କିଛି ନଥାଏ, ଜଷ୍ଟ ଗୋଟେ ପିଷ୍ଟନଟା ଥାଏ ଯୋଉଟା ତଳକୁ ଯାଏ, ତଳକୁ ଗଲା ପରେ ପାଇପ୍ ଦ୍ଵାରା ସେ କଣ ହୁଏ ନା ତମ ଚକରେ ହାୱା ଦିଏ। ବଟ୍ ଫିର ବି ତା ଭିତରେ କିଛି ନଥାଇକି ବି ସେ ଏତେ କାହିଁକି ଶକ୍ତ ହଉଛି ଯେ ଆମକୁ ମାରିବା ପାଇଁ ବହୁତ କଷ୍ଟ ହଉଛି? ମ୍ୟାନୁଆଲ ପମ୍ପ ଯୋଉଟା କାହିଁକି ଅସୁବିଧା ହଉଛି? ସେଇଥିରେ ବି ହଉଛି ଚାପ। ଗୋଟେ ଏରିଆ ହେଲା, ଗୋଟେ ପର୍ଟିକୁଲାର ଏରିଆରେ ସେ ଯୋଉ ପିଷ୍ଟନଟା ଯେତେବେଳେ ଏଣ୍ଟ୍ରି ମାରିଲା, ସେତେବେଳେ ସେଇ ପମ୍ପ ଉପରେ ଦେଖିବ ଗୋଟେ ଛୋଟିଆ ହୋଲଟେ ଥିବ। ଚାଇନା ପମ୍ପ କଥା କହୁନି, ଇଣ୍ଡିଆନ ପମ୍ପ କଥା କହୁଛି। ଚାଇନା ପମ୍ପରେ ତ ହୋଲ ଏତେ ଅଛି, ତମେ ଦେଖିଲେ ବି ପାଗଳା ହେଇଯିବ ଯେ ପମ୍ପରେ ହୋଲ ଅଛି କି ହୋଲରେ ପମ୍ପ ଅଛି, ହେଲା। ତ ସେତେବେଳେ କଣ ହଉଛି, ଯେତେବେଳେ ପିଷ୍ଟନଟି ଉପରକୁ ନିଆ ହଉଛି, ସେ ଯୋଉ କଣାଟା ଦେଖିଛ, ସେ କଣା ବାଟେ କଣ ହଉଛି? ହାୱାଟି ଭିତରକୁ ଆସୁଛି। ଦେନ୍ ସେଟାକୁ କମ୍ପ୍ରେସ କରାହଉଛି, ହେଲା, କମ୍ପ୍ରେସ କରାହଉଛି। କମ୍ପ୍ରେସ କରିସାରିଲା ପରେ ସେଟାକୁ ହାଇଲି ପ୍ରେସରାଇଜ ହେଲା। ଅର୍ଥାତ୍ ଯେତେବେଳେ ପମ୍ପ ଦିଆହଉଛି, ପମ୍ପର ବଡିଟା କଣ ସିଲିଣ୍ଡ୍ରିକାଲ, ଆଉ ବାୟୁମଣ୍ଡଳ, ବାୟୁ ଆମେ ଜାଣିଛେ ସେ ଗ୍ୟାସୀୟ ପଦାର୍ଥ, ଅର୍ଥାତ୍ ଚାରିଆଡେ ମୁଭ କରିବ। ଏଇ ଯୋଉ ପିଷ୍ଟନ ଥାଏ ନା, ସେ ପିଷ୍ଟନଟା କଣ କରେ? ତା ଭିତରେ ଗୋଟେ ଯୋଉ ରବର ପ୍ୟାଡ ଲାଗିଥାଏ, ସେ ରବର ପ୍ୟାଡ ଯୋଉ କଣ ହୁଏ, ସେ ଚାରିପଟ ଏୟାରକୁ କଲେକ୍ଟ କରି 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 ତାକୁ ଦବେଇବାକୁ ଆରମ୍ଭ କରେ। ଯେତେବେଳେ ଦବେଇବାକୁ ଆରମ୍ଭ କରେ, ଅର୍ଥାତ୍ ସେଇଠି କଣ କଲା ନା ସବୁ ଗ୍ୟାସ ଗୁଡାକୁ ସେ କଲେକ୍ଟ କରିକି ଗୋଟେ, ମାନେ କଣ, ସବୁ ଗ୍ୟାସ ଗୁଡାକ ଯୋଉଟା ଏପଟ ସେପଟ ବୁଲୁଥିଲେ, ସେ ସମସ୍ତଙ୍କୁ ସେ କଲେକ୍ଟ କରିକି କଣ କଲା ନା ଗୋଟେ ପ୍ରେସର କ୍ରିଏଟ କଲା ବା ଗୋଟେ ଚାପ କ୍ରିଏଟ କଲା, ଯୋଉଟା କି ସେ ପାଇପ୍ ବାଟେ ବହୁତ ଜୋରରେ ଧକ୍କା ମାରିଲା, ଯାହାଫଳରେ ସେ ଚକ ଭିତରକୁ ଏଣ୍ଟ୍ରି ମାରିଲା। ହେଲା, ମୋର ଏଇଠି କହିବାର ତାତ୍ପର୍ଯ୍ୟ ଏଇଆ ଯେ ସେଠି ତମେ ଆହୁରି ଗୋଟେ ଜିନିଷ ଲକ୍ଷ୍ୟ କରିଥିବ, ପମ୍ପ ଯେତେବେଳେ ସାଇକେଲ ଯେତେବେଳେ ମାରି ସାରିବ, ପମ୍ପ ସାଇକେଲ ମାରି ସାରିଲା ପରେ ଟିକେ ତଳକୁ ହାତ ମାରିବ ପମ୍ପର ସେ ଯୋଉ ବଡିଟା, ପାଇପ୍ କଥା ମୁଁ କହୁନି, ପାଇପଟା ଯୋଉ ପଏଣ୍ଟରେ ଆଟାଚ ହେଇଥିବ, ସେ ବଡି ସହିତ ପାଇପଟା ଯୋଉ ପଏଣ୍ଟରେ ଆଟାଚ ହେଇଥିବ, ସେଇ ଚତୁଃପାର୍ଶ୍ୱରେ ଟିକେ ଧରିବାକୁ ଟ୍ରାଏ କରିବ। ସେ ବଡିଟାକୁ ତଳ ବଡିର ତଳ ପୋର୍ସନଟାକୁ ଟିକେ ଧରିବା ହାତ ମାରିବ, ଧରିବ, ମଜା ଲାଗିବ। ଗରମ ସିଭିୟର ହେଇଥିବ। କାହିଁ ଗରମ ହୁଏ? ବାୟୁ ସହ ରବର ପେଟି ଘର୍ଷଣ କ୍ରିଏଟ କଲା ବା ଯେତେବେଳେ କୌଣସି ଗୋଟେ ବସ୍ତୁକୁ ଯେତେବେଳେ ବା ନର୍ମାଲି ଏଠି ଗ୍ୟାସ କଥା ନିଆହେଇଛି, ଗ୍ୟାସଟାକୁ ଯେତେବେଳେ ଅତ୍ୟଧିକ କମ୍ପ୍ରେସ କରାଯାଏ ବା ଚାପ ଦିଆଯାଏ ବା କୌଣସି ପଦାର୍ଥକୁ ଯେତେବେଳେ ଅତ୍ୟଧିକ ମାତ୍ରାରେ ଚାପ ପ୍ରଦାନ କରାଯାଏ, ଏହା ତ ସେ ବସ୍ତୁଟି ସେତେବେଳେ କି କଣ ହୁଏ? ପବନ କଥା କୁହାଯାଉଛି, ପବନଟି ସେଇ କେସରେ ୟା ତ ଲିକ୍ୱିଡ ଅବସ୍ଥାକୁ ପଳେଇ ଆସିବ, ନହେଲେ ପବନଟି ସିଧା କଣ ହବ? ଏକ୍ସପ୍ଲୋଡ ହେଇଯାଇ ପାରିବ। ପବନ ଏକ୍ସପ୍ଲୋଡ କରିଦେଇ ପାରିବ ଯଦି ତାର ବଡିଟା ଠିକ ନଥିବ। ଏକ୍ସପ୍ଲୋଡ ତ ଏଇନି ଯେ ଖାଲିଟାରେ ହେଇଯାଏ, ଗରମ ହବାକୁ ପଡିବ। ଗରମ ହେଲେ ତ ଏକ୍ସପ୍ଲୋଡ ହବ ନା ନାଇଁ? ଗରମ ହେଲେ ସେ ପଦାର୍ଥଟା, ଯୋଉ ପଦାର୍ଥ ଭିତରେ ସବୁ ଜିନିଷ ହଉଛି, ସେ ପଦାର୍ଥର ବଡିଟା ଯେତେବେଳେ ଗରମ ସହି ନ ପାରିବ, ସେତେବେଳେ ସେ କଣ କରିବ? ତା ଭିତରେ ଯୋଉ ଇଏ ଗୁଡାକ, ହାୱା ଗୁଡିକ ଯୋଉ ଚାପିକି ରହିଛି, ଘୋଳା ବେଗରେ ବାହାରିବାକୁ ଚେଷ୍ଟା କରିବ। କାରଣ ଯୋଉ ପଏଣ୍ଟଟା ଦେଖିବ ଧୀରେ ଧୀରେ ୱିକ୍ ଆସିଲାଣି, ପବନଟା କଣ କରିବ? ସେଠି ଗୋଟେ ଧକ୍କା ମାରିବ, ସ୍ପାଇଡରମ୍ୟାନ ହେଇଯିବ। ତାପରେ ସେ ଇଜିଲି କଣ କରିଦେଇ ପାରିବ ନା ବ୍ରେକ୍ କରିକି ଏକ ନିଶ୍ୱାସରେ ବାହାରିବ। ପୁରା ବେଲୁନରେ କେତେ ଛୁଞ୍ଚି ଫୁଟେଇଛ? ହଁ ସାର୍, ବେଲୁନରେ ଛୁଞ୍ଚି ଫୁଟେଇଛେ। ବେଲୁନରେ ଛୁଞ୍ଚି ଫୁଟେଇଲା ବେଳେ ତମେ ଦେଖିଥିବ, ବେଲୁନରେ ଗୋଟେ ବଡ ବେଲୁନରେ ତମେ ଯେତେବେଳେ ପିନ୍ ଟା ଫୁଟଉଛ, ପିନ୍ ସାଇଜ କେତେ? ହାଲକା ସରୁଟେ। ବଟ୍ ପିନ୍ ପୁରେଇଲା ପରେ ସେ ମାନେ ବେଲୁନଟି ସେତେବେଳେ ଏତେ ଖରାପ କଣ୍ଡିସନ ଆସି ପହଞ୍ଚୁଛି, ପୁରା ବେଲୁନଟା କଣ ହବା ଦରକାର? ସେ ପିନରେ ହାଲକା ଗୋଟିଏ ଛୋଟିଆ କଣ ହବା ଦରକାର, ଛୁଟି ଛୁଟି, ବଟ୍ ହଉନାହିଁ। ପୁରା ବେଲୁନ ଚିଥଡ଼େ ଉଡି ଯାଉଛି। ବେଲୁନଟା ଲାଷ୍ଟ ଗୋଟେ ଏଡ଼ିକିଟେ ଗୋଟେ ଏ ଯୋଉ କନା ଦେଖୁଛ ନା, କନା, ସେ କନା ଭଳିଆ ଏଡ଼ିକିଟେ ହେଇଯାଏ। ପୁରା ଗୋଟେ ସିଟ୍, ମାନେ ତାର କିଛି ଆଉ ଇଜ୍ଜତ ମହତ ମାନ ମହତ କିଛି ରୁହେନି। ତାକୁ ବେଲୁନ ବୋଲିକି ବି କହିହେନି ହେଲା। ପୁରା ଗୋଟେ ସିଟ୍ ଭଳିଆ ରହିଯାଏ। ସେ ଯୋଉ କଭର କରି ରହିବା କଥା, କଭର ଆଉ ହୁଏନି, ପୁରା ସିଟ୍ ଭଳିଆ ରହିଯାଏ। ହାଲକା ପିନ୍ ଫୁଟିବା ଦ୍ୱାରା ଏମିତି କାହିଁକି ହେଲା? କିନ୍ତୁ ସେଇ ଜାଗାରେ ଖାଲି ପାଣିଟା ପୁରେଇ ଦେଇ ରଖିଦେଇଥାଅ, କିଛି ହେଇନଥାନ୍ତା। ବଟ୍ ଏୟାରରେ ଏମିତି କାହିଁକି ହଉଛି? ଏୟାରକୁ ପିଲା ଚାପିକି ରଖିବାଟା ବହୁତ କଷ୍ଟ। ବଦମାସିଆ ପିଲାକୁ ଚାପିକି ରଖିବା ବହୁତ କଷ୍ଟ। ହାଲକା ଟିକେ ବି ଯଦି ସେ ଢିଲା ପାଇଗଲା ନା, ସେ ସେଇ ଢିଲା ଥରେ ପଶିକି ତମର ନାକରେ ଏତେ ତମର ମାନେ ଜିନା ହାରାମ କରିଦେବେ, ଆଇଡିଆ ଲଗେଇ ପାରିବନି। ହେଲା, ଜିନା ହରାମ କରିଦେବେ ସେମାନେ, ବୁଝୁଛ କି? ଶାନ୍ତ ପିଲାଙ୍କୁ ପଛେ ଗାଇଡାନ୍ସ ରଖିବ, ବଦମାସିଆ ପିଲାଙ୍କ ପଛରେ ଯଦି 100ଟା ଖଣ୍ଡେ ସିକ୍ୟୁରିଟି ଗାର୍ଡ ବି ଖାଲି ରଖନ୍ତି ତାଙ୍କ ପାଇଁ, ଇଏ ବଦମାସିଆ ଛୁଆ ଗୁଡାକ ହେଲା, ଏ ବଦମାସିଆ ଛୁଆ ଗୁଡାକ ଯଦି ହାଲକା ଟିକେ ବି ଢିଲା ପାଇଲେ ତାଙ୍କ ଖାତିରଦାରରେ, ସେ ଢିଲା ଥ୍ରୋରେ ସେ ବହୁତ କିଛି କାମ କରିଦେବେ। ହାୱା କେସରେ ସେ ହାୱା ଭାରି ବଦମାସିଆ। ଯଦି ସେ ହାଲକା କୋଉଠି ଟିକେ ଏମିତିରେ ଯାଇ ତ ଦିଆ ହଉନଥିବ ତ ଦିଆ ହଉନଥିବ, ବଟ୍ ସେ ପିନ୍ ମାଧ୍ୟମରେ ଯଦି ହାଲକା ବି ଯଦି କୌଣସି ଗୋଟେ ଛେଦ କରିଦିଆ ହେଲା, ତାଙ୍କ ବାହାରିବା ବାଟ ଯଦି ଗୋଟେ କ୍ରିଏଟ କରିଦିଆ ହେଲା, ସିଏ ଏତେ ମାନେ ହାଇ ସ୍ପିଡରେ ମାନେ ସେଇଟାକୁ ପରେ ଚିରି ଦେବେ ପୁରା। ଚିରିକି ଏତେ ବେଗରେ ସେ ବାହାରିବାକୁ ଚେଷ୍ଟା କରିବେ, ଆଉ ସେ ବେଲୁନକୁ ଆଉ କେହି ସମ୍ଭାଳି ପାରିବେନି ସେତେବେଳେ। ହେଲା, ଏମିତିରେ ଅଟକେଇ ହଉଥିଲା, ଅଟକେଇ ହଉଥିଲା, ପିନ୍ ମାରିକି ଯୋଉ ହାଲକା କଣା କରିଦେଲ, ହାୱା ବା ପବନ ତାକୁ କଣ କଲା? ମହିଷାସୁର ଭଳିଆ ଚିରି ପକେଇଲା। ଦେଖିବା ତାହେଲେ। ତ ଏତେ ସବୁ ଏକ୍ସାମ୍ପଲ ଦେଲା ପରେ ତମକୁ ଚାପ ବିଷୟରେ ତ କିଛି ରିଏଲାଇଜ ହେଇଥିବ। ଆଚ୍ଛା, ମତେ ଗୋଟେ କଥା କୁହ, ବେଲୁନ ସେ ଯୋଉ ଚିଥଡ଼ା ଉଡେଇ ଦିଆ ହେଲା, ସେଟା ଠେଲା ବଳ ଏକ୍ସାମ ଦବ ନା ଟଣା ବଳ ଏକ୍ସାମ ଦବ? ହଁ, ତମେ କି ଏକ୍ସାମ୍ପଲ ଦବ ମତେ ନିଜେ କୁହ।
ସେଟା ତମେ ଠେଲା ବଳ ଭିତରକୁ ପୁରାଇବ ନା ଟଣା ବଳ ଭିତରକୁ ପୁରାଇବ? ସେଟା ନା ଠେଲା ବଳ ହଉଛି ନା ଟଣା ବଳ ହଉଛି, ସେଇଟାକୁ ପିଲେ କୁହାହଉଛି ଚାପ। କାହିଁକିନା ମୁଁ ତମକୁ ଯୋଉ ଗତ ଯୋଉ ଟିକେ ଫାଷ୍ଟ ଯୋଉ ତମ ଏକ୍ସାମ୍ପଲ ଦେଲି, ମୁଁ ଜାଣିଛି କନଫ୍ୟୁଜ ହେଇଥିବ, ଏଠି ତ ଠେଲା ବଳ, ଟଣା ବଳ ଏସବୁ କାମ ଲାଗିଥିବ, ବଟ୍ ଚାପର ଥିଓରି ଟିକେ ଅଲଗା ଅଛି। ସେଇଥିପାଇଁ ମୁଁ ତମକୁ ଏକ୍ସାମ୍ପଲଟା ଦେଲି। ହଉ, ଅର୍ଥାତ୍ ତମେ ତ ଏତିକି ଜାଣିଯାଇଥିବ ଯେ ବଳ ଓ ଚାପ ମଧ୍ୟରେ ଏକ ସମ୍ପର୍କ ରହିଛି। ଆସ ତାହେଲେ ସେ ସମ୍ବନ୍ଧରେ ଜାଣିବା। ଜାଣ ଜାଣ ତ ପିଲେ, କେତେ ଜଣ ପିରିକ ପିଟି ପାରିବ କହିଲ? ହେଁ, ପିରିକ ପିଟିବାର କଣ ବଡ କଥା ଅଛି? ପିରିକ କେତେ ଜଣ ପିଟି ପାରିବ? ହୁଁ, ଗୋଟେ ପିରିକ ନେଲ ଏଇଭଳିଆ, ଗୋଟେ ଛୋଟିଆ ପିରିକଟେ ନେଲ, ବର୍ତ୍ତମାନ ୟାକୁ ପିଟିବ। ସାର୍, ଏମିତି କେମିତି ପଶିବ? ଏଟା ତଳକୁ ରଖିକି ଏକୁ ଉପରୁ ଯଦି ଏମିତି ଯଦି ପିଟା ଯାଏ, ତ ଏଇଟା ପଶିବ ସାର୍ କେମିତି? ଏଟା ତ ଅସମ୍ଭବ ନା। କାହିଁକି ଅସମ୍ଭବ? ମତେ ରିଜନ ଦରକାର। ଆଚ୍ଛା, ଏପଟା ମୋଟା ଅଛି, ଏପଟା ସରୁ ଅଛି, ତ ମୋଟା ସରୁ କଣ ଫରକ ଅଛି? ତମେ କହୁଛ ଏପଟରେ ପିଟିବା ଦ୍ଵାରା ପଶିବ, ଅର୍ଥାତ୍ ଏଇ ପଟଟା ହାତୁଡିକୁ ହାତୁଡିରେ ଲାଗିବାର ଅଛି ଆଉ ଏଇ ପଟଟା ତଳକୁ ଯିବାର ଅଛି। ଏମିତି କାହିଁ ଯାଇପାରୁନି? ଅର୍ଥାତ୍ ମୁଁ ଯଦି ଏଇ ପୋର୍ସନଟା ଯଦି ମୁଁ ଏଇ ଜାଗାରେ ରଖେ ଆଉ ଏଇ ପୋର୍ସନଟା ଯଦି ମୁଁ ହାତୁଡି ଯଦି ମାରେ, ତାହେଲେ ସେ କେସରେ କାହିଁକି ଏଇଟା ତଳକୁ ଯାଉନି? ଏମିତି କାହିଁ ତଳକୁ ଯାଉଛି? ୟାର ବି ଗୋଟେ ପିଲେ ରିଜନ ହଉଛି କଣ? ସେ ଚାପ ହେଲା, ଚାପ ପ୍ଲସ୍ ଏଇ ଜିନିଷର ଏରିଆ। ମତେ ଗୋଟେ କଥା କୁହ, ଏଇ ଉପର ସର୍ଫେସରେ ହେଲା, ଏଇ ଉପର ସର୍ଫେସରେ ଏଇଟା ୟାର ଏରିଆ ଯେତିକି ଅଛି, ଏ ତଳ ସର୍ଫେସରେ କଣ ୟା ଏରିଆ ସେତିକି? ବିଲକୁଲ ନା, ଜମିନ ଆସମାନର ଫରକ ଅଛି। ତ ଯୋଉଠି ଏରିଆ ଯୋଉଠି ଚେଞ୍ଜ ହଉଛି ନା ପିଲେ, ପ୍ରେସର ବି ସେଇଠି ଚେଞ୍ଜ ହବ। ଇଏ ନୁହେଁ ଯେ ଏଟା ପଶିବନି, ଏଟା ପଶିବ, ବଟ୍ ଏକୁ ପଶିବାକୁ ହେଲେ ଆମକୁ ବହୁତ ଜୋରରେ କଣ କରିବାକୁ ପଡିବ? ହାତୁଡି ଲଗେଇବାକୁ ପଡିବ। ହାତୁଡି ଲଗେଇବାକୁ ପଡିବ। ଆହୁରି ଗୋଟେ ରିଜନ କଣ? ତମେ ୟା ଦେହରେ ଯଦି ବି ହାତୁଡି ଲଗେଇବ ନା, ଏ ପଶିବାଟା ନ ପଶିବା କିଛି ଠିକ ଠିକଣା ନାହିଁ, ବଟ୍ ଏଟା ପୁରା ଡ୍ୟାମେଜ ହେଇଯିବ, ବେଣ୍ଡ ବି ହେଇଯାଇପାରେ। କାହିଁକି? କାହିଁକିନା ୟାର ବି ସେଇ ଏରିଆ ଉପରେ ଡିପେଣ୍ଡ କରୁଛି ଜିନିଷଟା। କାହିଁକି ନା ୟା ଉପରେ ତମେ ଯେତେବେଳେ ମାରୁଛ, ସେ କଣ୍ଡିସନରେ କଣ ହଉଛି ନା, ହାତୁଡ଼ିଟା ୟା ପାଖରେ ଦେଖ କିଛି ଗ୍ୟାପ୍ ଅଛି ନା ୟା ପାଖରେ ଏଇଠି? ବଟ୍ ୟା ପାଖରେ କିଛି ଗ୍ୟାପ୍ ଅଛି କି? ଗ୍ୟାପ୍ ନାହିଁ। ୟା ପାଖରେ ଗ୍ୟାପ୍ ଅଛି। ଅର୍ଥାତ୍ ଏକୁ ଯେତେବେଳେ ମାରୁଛ ନା, ୟା ପଛରେ କୋଉଠି ନା କୋଉଠି ଏୟାର ପ୍ରେସର ବି କାମ କରୁଛି। ହେଲା, ଏୟାର ପ୍ରେସର ବି କାମ କରୁଛି। ଓକେ, ସୋ ତ ଭୁଲରେ କେବେ ଘରେ ଏମିତିଆ ହେଲା ଏଇଟାକୁ ଏପଟେ ରଖି କେତେବେଳେ ବି ଏମିତି ଠୁକିବାକୁ ଟ୍ରାଏ କରିବନି। ହେଲା, ଘରେ ଭାବିବେ ପିଏସ୍ଏମ୍ ପଢିକି ଛୁଆଟା ଅତ୍ୟଧିକ ପାଗଳା ହେଇଗଲାଣି, ସାଇଣ୍ଟିଷ୍ଟ ଫାଇଣ୍ଟିଷ୍ଟ ହେଇଗଲାଣି। ସାଇଣ୍ଟିଷ୍ଟ ଅର୍ଦ୍ଧ ପାଗଳ ତାକୁ କୁହାଯାଏ। ଇଏ ବି ସେଇ ଅବସ୍ଥା ହେଲା। ପୁରା ଉଲଟେଇ ଦବ, ଅର୍ଥାତ୍ ଏଇ ଯୋଉ ମୁନିଆ ପାର୍ଶ୍ୱଟା ଏଇଟା ଲଗେଇବ। ହେଲା, ଏଇଟା ଲଗେଇବ। ସି ଦେଖାଉନି ଏଇନେ? ହେଲା, ରହିଲା ନା? ଦେଖ, ମୁନିଆ ପାର୍ଶ୍ୱଟା କଣ ଭିତରକୁ ଯାଇଛି ଆଉ ଏଇଟା ବାହାରକୁ ଆସିଛି। ବାପରେ। ଓକେ, ଏଇ ଜିନିଷଟା ମୁଁ ତମକୁ ଶିଖେଇବାକୁ ସେତେବେଳେ ଚେଷ୍ଟା କରୁଛି। ହେଲା, ଏଠି ବି ଚାପ କାମରେ ଆସୁଛି। ଆଉ ବେଳେ ବେଳେ କେତେବେଳେ ବି ଅଛ ଏମିତି ଯାଇଛ ନିଜର ଆଇମା ଘରକୁ ଭ୍ୟାକେସନ ପାଇଁ। ଭ୍ୟାକେସନ ପାଇଁ ଯାଇଛ ତ ଠିକ ଅଛି, ବାପା ମାଙ୍କର ଯୋଉ ବାପା ଯୋଉ କୁଲି କରିଦଉଛ, ସେଟା କିଏ ବୁଝିବ ସାର୍? ସିଏ ଗୋଟେ ଦୁଃଖ ସାର୍। ବାପା ମା ଆମକୁ ଆମର ରେଲୱେ ଷ୍ଟେସନରେ ଥିବା କିଛି ଏଇଭଳିଆ ସଦସ୍ୟ ହିସାବରେ ସେ ବିବେଚନା କରୁଛନ୍ତି, ହେଲା। ଭ୍ୟାକେସନ ପାଇଁ ଯାଇଥିବେ ଆଇମା ଘରକୁ, ସବୁ କିଛି ସୁଟକେସ୍ ସବୁ ଆମରି ଉପରେ ନଦି ଦେଇଥିବେ। ଚାପ ମୁଁ ତମକୁ କଣ ଏତେ ଏକ୍ସାମ୍ପଲ ଦଉଛି? ବୟସ ନା ବାସ୍ ଜିତା ଜାଗତା ନର୍କ ତମେ ମାନେ ଅଛ। ତମ କଣ ମୁଁ ଚାପର ଏକ୍ସାମ୍ପଲ ଦଉଛି? ହେସ୍, ମୋର ସବୁ ଟାଇମ ୱେଷ୍ଟ ହଉଛି। ଆରେ ୟାର, ମୁଁ ବା ଦେଖୁଛି ତମ ଲାଇଫଟା ଝଣ୍ଡ ହେଇ ପଡିଛି। କେତେ ପ୍ରେସର ତମ ଲାଇଫରେ ଅଛି, ପାଠ ପଢାର ପ୍ରେସର। ଏଣେ ମୋ ବର୍ଷା ସକାଳୁ ସକାଳୁ ଉଠି ଗୁଡ ମର୍ଣ୍ଣିଂର ରିପ୍ଲାଏ କିଛି ଦେଲାନି। ଆଜି ସ୍କୁଲରେ କଣ ପାଠ ପଢା ହବ? ଆଜି ମ୍ୟାଥ ମାଷ୍ଟର ମୁଁ ଆଜି ପାଠଟା କରିନାହିଁ ଗଲା। ଆଜି ତ ଆଉ କଣ ସଞ୍ଜ ହେଲାଣି। ଆସନ୍ତାକାଲି ମୁଁ ମ୍ୟାଥ ମାଷ୍ଟର ପାଠ କରିନାହିଁ, କିନ୍ତୁ ତାର ପାଠଟା ଅଛି, ଦେଖିବା ସେ ଟିଚରଟା ଯଦି ନ ଆସିଲା। ବଟ୍ ଯଦି ସେ ଟିଚରଟା ଆସିଗଲା, ତାହେଲେ ତ ସରିଗଲା। ବାପା ମା କହୁଛନ୍ତି ଟିକେ ପଢିନେ ପଢିନେ, ଆଗକୁ କଣ କରିବୁ, ପଢିଦେ ଟିକେ ପଢିଦେ, ଏଇ ଜିନିଷଟା ଉପରେ ଟିକେ ଭଲ ମାର୍କସ ରଖିଦେ। ସାର୍ କୁହନ୍ତୁନି କୁହନ୍ତୁନି, ମେଣ୍ଟାଲି ଏତେ ପ୍ରେସର ଅଛି। ମୁଁ କଣ, ମୁଁ ଗୋଟେ ମେଣ୍ଟାଲ, ମୁଁ ତମକୁ ପ୍ରେସର ବିଷୟରେ ବୁଝଉଛି। ତମମାନେ ତ ଏମିତିରେ ଯେତିକି ପ୍ରେସର ନେଇ ଚଳୁଛ ସେତିକି, ବଟ୍ ଫିର ବି ତମର ସେ ପ୍ରେସରଟା ତ ଠିକ ଅଛି। ସେ ପ୍ରେସର ମୋ ପାଖରେ ନିବାରଣ ନାହିଁ, କାହିଁକିନା ତମଠାରୁ ଭୟଙ୍କର ପ୍ରେସର ମୁଁ ରହୁଛି, ହେଲା। ତମଠାରୁ ଭୟଙ୍କର ପ୍ରେସର ମୁଁ ରହୁଛି। ତ ତମ ଭଳିଆ ମୋର ବର୍ଷା ବର୍ଷାରେ ରିଲେସନ କିଛି ନାହିଁ, ବଟ୍ ଫିର ବି ମୋର ଆହୁରି ବି ଟେନସନ ରହୁଛି। ମୋର ଏକରେ ରିଆଲିଟି ହଉଛି, ମୋର ଏବେ ମୁଁ ବିଟେକ୍ ଷ୍ଟୁଡେଣ୍ଟ, ହେଲା। ମୋର ସେ ପାଠ ପଢା ପ୍ଲସ୍ ତମକୁ ପଢଉଛି, ତମକୁ ପଢେଇବାଟା ବି ଇଏ ନା, ତମକୁ ପଢିବା ଆଗରୁ ଆଗ ମତେ ଟିକେ ପ୍ରିପେୟାର ହେବାକୁ ପଡୁଛି, ବୁଝିପାରୁଛ କି? ସୋ ତ ଲାଇଫରେ ସମସ୍ତଙ୍କର ପ୍ରୋବ୍ଲେମ ଅଛି ନା କଣ? ସମସ୍ତଙ୍କ ସେଇ ହିସାବରେ ପ୍ରେସର ଅଛି। ଘର ଲୋକମାନେ ଗାଜୁରୁ ଗାଜୁରୁ, ଟ୍ୟୁସନ ସାର୍ ଗାଜୁରୁ ଗାଜୁରୁ, ଟିଚର ଗାଜୁରୁ ଗାଜୁରୁ, ଦୁନିଆ ଯିଏ ଯିଏ ଆସୁଛି ଭାଇ ନା କରିକି ଯା ଗାଳି ଦେଇକି ପଳଉଛି। ସାର୍ ଭାରି ଖରାପ ଅବସ୍ଥା। କଣ କରିବା, ମୁଁ ବି ତ ସେଇ ଦିଗ ଦେଇକି ଆସିଛି, ମତେ ବି ତ ସବୁ ସହିବାକୁ ପଡିଛି। ଆଉ ତମେ ମାନେ ଶୁଅ, ତମ ଛୁଆମାନେ ବି ସହିବେ, ତମ ପର ପିଢି ବି ସହିବେ। ପିଢି ପରେ ପିଢି ପରେ ଏଇ ଯନ୍ତ୍ରଣା ଚଲେଇକି ରଖିବ, ବିନ୍ଦାସ ଲାଇଫ କଟିବ, ହେଲା। ଓକେ, ସୋ ଉପରୋକ୍ତ ଉଦାହରଣ ମାନଙ୍କରେ ଲକ୍ଷ୍ୟ କର ଯେ ଆମେ ଯେଉଁ କାର୍ଯ୍ୟଟି ସହଜରେ କରିବାକୁ ଚାହୁଁ, ତାହା କେବଳ ପ୍ରୟୋଗ କରାଯାଉଥିବା ବଳ ଉପରେ ନିର୍ଭର କରେ ନାହିଁ। ସାଇକେଲରେ ପମ୍ପ ଦେବା ହଉ, ହାତୁଡ଼ି ପିଟିବା ହଉ, କେବଳ ଯେ ୟା ଉପରେ ଖାଲି ବଳ ଖାଲି ପ୍ରୟୋଗ କରିଦେଲେ ହବନି। କାହିଁ ସେ ଯୋଉ ଏଇ ହାତୁଡ଼ିର ଏଇ ପିରିଗର ଯଦି ମୁଁ ଏଇ ଦିଗରେ ଯଦି ବଳ, ସରି, ଯଦି ମୁଁ ଏଇ ଦିଗରେ ବଳ ପ୍ରୟୋଗ କରନ୍ତି, ଏଇ ଦିଗରେ ମୁଁ ବଳ ପ୍ରୟୋଗ କରନ୍ତି ଆଉ ଏଇ ପୋର୍ସନଟା ହେଲା, ଏଇ ପୋର୍ସନଟାକୁ ମୁଁ କାନ୍ଥ ଭିତରେ ପଶିବାକୁ ଚେଷ୍ଟା କରନ୍ତି, ସେଠି ବି ତ ମୁଁ ବଳ ଲଗାଉଛି, କାହିଁ କାମ ହଉନି? ଯଦି ବୁଦ୍ଧିଟା ଯେତେବେଳେ ବଣ୍ଟା ହଉଥିଲା, ତମେ ଯଦି ସେଇଟା ଯଦି ପ୍ରେଜେଣ୍ଟ ଥାନ୍ତ, ଆଜି ଅବସ୍ଥା ଦେଖିବାକୁ ପଡନ୍ତାନି। ଯେତେବେଳେ ବୁଦ୍ଧି ବଣ୍ଟା ହଉଥିଲା, ତମେ ଘାସ ଚର୍ତ୍ତା ହେଇଥିଲ ନା। ଏହା ମଧ୍ୟ ନିର୍ଭର କରେ ବଳଟି ପ୍ରୟୋଗ କରାଯାଇଥିବା କ୍ଷେତ୍ରଫଳ ଉପରେ। ଅର୍ଥାତ୍ ପିରିଗର ଏଇଠି କ୍ଷେତ୍ରଫଳ ବା ଏରିଆଟା ବେଶୀ ଅଛି ଆଜ କମ୍ପାରେବଲ ଟୁ this. ଏଠି କ୍ଷେତ୍ରଫଳ ଏରିଆ ହିଁ କାହିଁ, ଏଠି ପୁରା ମୁନିଆଟେ, ବଟ୍ ଏଠି ଏରିଆ ଅଛି, ହେଲା। ଆଉ ଯେତେ ଏରିଆ ଅଛି ନା, ବଳଟି ସେତେ ବଢିଆ ସେ କଣ ହବ ନା ୟା ଉପରେ କାର୍ଯ୍ୟ କରିପାରିବ, ହେଲା। ଆଉ ଦେଖ, ଏଇ ଯୋଉ ପ୍ଲେଟଟା ଯାହାର ଏରିଆ ବେଶୀ ଅଛି, ଇଏ ସଭା ଶେଷ ଯେ ପିରିଗ ସହିତ ଲାଗିଛି ନା, ତ ଇଏ ଯେତେ ଏରିଆ ଅକ୍ୟୁପାଏ କରୁଛି, ସେତେ ବଳକୁ କଣ କରିବ? ୟାର ଯେତେ ଏରିଆ ଅଧିକା ହବ, ଇଏ ବଳକୁ ସେତେ ଅଧିକା କ୍ୟାପଚର କରିପାରିବ। ଆଉ ବଳକୁ ସେତେ ଅଧିକା ଯଦି କ୍ୟାପଚର କରିପାରିଲା, ଯେତିକି ବଳ ଆସୁଛି ୟା ପାଖକୁ, ଯଦି ମ୍ୟାକ୍ସିମମ୍ ବଳ ଯଦି କ୍ୟାପଚର କରିପାରିଲା, ତାହେଲେ କଣ ହବ? ସେଇ ତ ଏଇ ଲୁହା କଣ୍ଟା ବଡି ଆଡିକି ଯିବ ନା। ତ ଲୁହା କଣ୍ଟା ବଡି ଆଡିକି ଗଲେ କଣ ହବ? ସେତେ ସୁବିଧା ଭାବରେ ଗଳି ପାରିବ। କା ଭିତରେ? କାନ୍ଥ ଭିତରେ କି ବାଡ଼ ଭିତରେ କି କାଠ ଫଟା ଭିତରେ, ଯୋଉଠି ହଉ ଗଳି ପାରିବ। ବଟ୍ ଯଦି ୟା ଯଦି କମ୍ପାରିଜନ କରାଯାଏ, ମୁନିଆ ଅଛି, ମୁନିଆ ଅଛି ଅର୍ଥ ୟା ଉପରେ ଯୋଉ ବଳ ପ୍ରୟୋଗ କରୁଛି, ବଳ ପ୍ରୟୋଗ ଯେତେବେଳେ ହଉଛି, ଜଷ୍ଟ ହାଲକା ଟିକେ ରିସିଭ କରିବ। କାରଣ ରିସିଭ କରିବା ପାଇଁ ୟାର କାପାସିଟି ଯେତିକି ଆଉ ଯୋଗ୍ୟତା ଯେତିକି, ସେଇ ହିସାବରେ ରିସିଭ କରିବ। ଅର୍ଥାତ୍ ବହୁତ ଛୋଟିଆଟେ, ତ ବଡିକୁ କିଛି ବଳ ରିଏଲାଇଜ ହିଁ ହବନି। ତ ବଡି ଯେତେବେଳେ କୌଣସି ବଳ ରିଏଲାଇଜ ହିଁ ହବନି, ତ ସେତେବେଳେ ସେ କାହିଁ ଭିତରକୁ ପଶିଯିବ? ତାର କୁଣ୍ଡେଇ ହଉଛି ତମ ଭଳିଆ ଭିତରୁ ସେ ପଶିବନି। That's ଇଟ୍। ତ କ୍ଷେତ୍ରଫଳ ଉପରେ ସେଟା କେତେ ଡିପେଣ୍ଡ କରୁଛି। ଯେତେ କ୍ଷେତ୍ରଫଳ ଅଧିକା ହବ, ସେତେ ଅଧିକା ସେ ବଳକୁ ନିଜ ପାଖରେ କ୍ୟାପଚର କରିପାରିବ। ଆଉ ସେତେ ଯେତେ ଅଧିକା ବଳକୁ ସେ ନିଜ ପାଖରେ କ୍ୟାପଚର କରିବ, ଦେଇକି ଆଗକୁ ଫରୱାର୍ଡ କରିବ, ସେତେ ସେତେ ଜୋରରେ କଣ ହବ, ପିରିଗଟି କାନ୍ଥ ଭିତରୁ ପଶିବ ବା ସେତେ କଣ ହବ ନା ଅଳ୍ପ ପରିଶ୍ରମରେ ବା ଅଳ୍ପ ବଳ ଦେଇକି ତମ ପିରିଗଟାକୁ ଇଜିଲି ଭିତରକୁ ପଶେଇ ପାରିବ। ଏ ଜିନିଷଟା କାହିଁକି ହଉଛି? କ୍ଷେତ୍ରଫଳଟା ଉପରେ ବି, କ୍ଷେତ୍ରଫଳଟା ପାଇଁ ହଉଛି। କଣ୍ଟା ଫୋଡ଼ିଆ କ୍ଷେତ୍ରରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ଏଫ୍ କଣ୍ଟାଟିର ଗୋଲାକାର ମୁଣ୍ଡର କ୍ଷେତ୍ରଫଳ ଏ ଉପରେ କାର୍ଯ୍ୟକାରୀ ହୋଇ କଣ୍ଟାଟି କାଠପଟା ଭିତରକୁ ପ୍ରବେଶ କରନ୍ତି। ଏତେ ଏଫ ଏଫ ନ ଶୁଣୁ ଜାଣିକି ଏତିକି ସିମ୍ପଲ ଜାଣ ଯେ ହାତୁଡ଼ିଟାକୁ ମୁଁ ଯେତେବେଳେ ଏଇ ସର୍ଫେସରେ ଯେତେବେଳେ ପିଟିଲି, ତ କଣ ହେଲା ନା ହାତୁଡ଼ିର ମ୍ୟାକ୍ସିମମ୍ ଏନର୍ଜି କଣ ହେଲା ନା ଏରିଆ ଉପରେ ପଡ଼ିଲା। ଏରିଆ ମ୍ୟାକ୍ସିମମ୍ ଏନର୍ଜିକୁ ଆଗକୁ ଫରୱାର୍ଡ କରିଦେଲା, ଯାହାଫଳରେ କି ସବୁ କିଛି ଲାଷ୍ଟ ମୁଣ୍ଡକୁ ଆସି ପହଞ୍ଚିଲା। ଲାଷ୍ଟ ମୁଣ୍ଡରେ ଯେହେତୁ ଏରିଆ କମ ଅଛି ବା ଯେହେତୁ ତୀକ୍ଷ୍ଣ ଅଛି, ତ ୟାକୁ ଉପରେ ଫ୍ରିକ୍ସନ ବା ଘର୍ଷଣ ବି ଏତେ କାମ କରିବ ନାହିଁ, ଯାହାଫଳରେ କଣ ହବ ନା ଇଏ ଇଜିଲି କାନ୍ଥ ଭିତରକୁ ପଶି ଯାଇପାରିବ। ଅଣ୍ଡରଷ୍ଟାଣ୍ଡ? ଓକେ, ଏଇଭଳିଆ କରିବା ଦ୍ୱାରା ସହଜ ହଉଛି। ମୂର୍ଖାମି କରି ଯଦି ଉଲ୍ଟା ସେଟା କରିଦେବ, ତ ସେଟା ତ କେବେ ସହଜ ହବନି। ତ ଦେଖ, ଏଇଠି ଆସିଲା ତମ ପାଇଁ କାଳ। ନିଶ୍ଚିତ ଭାବରେ କ୍ଷେତ୍ରଫଳ ଏ ଠାରୁ ଯଥେଷ୍ଟ ଅଧିକା। ସାର୍, କଣ କ୍ଷେତ୍ରଫଳ ଏ, କଣ କ୍ଷେତ୍ରଫଳ ସ୍ମଲ ଏ? ପିଲେ, ଏଫ ମାନେ କଣ? ଫୋର୍ସ। ଫୋର୍ସ ମାନେ କଣ? ବଳ, ଯୋଉଟା ହାତୁଡ଼ିରୁ ଆସୁଛି, ସେଟା କନଷ୍ଟାଣ୍ଟ ଅଛି। କ୍ଷେତ୍ରଫଳ ଏଟା ହଉଛି କଣ? ପୁଣି କ୍ଷେତ୍ରଫଳ ସ୍ମଲ ଏ। କ୍ଷେତ୍ରଫଳ ସ୍ମଲ ଏ ଅର୍ଥାତ୍ ଯେତେବେଳେ କଣ ହଉଛି ନା କ୍ଷେତ୍ରଫଳ ସ୍ମଲ ଏଟା ହଉଛି ପିଲେ ଏଇଟା, ଅର୍ଥାତ୍ କଣ ୟା ଉପରେ ପ୍ରେସର କମ ପ୍ରୟୋଗ କରିବା ଦ୍ୱାରା ଇଜିଲି ଭିତରକୁ ପଡି ଯାଉଛି, ପଳେଇ ଯାଉଛି। ବଟ୍ କ୍ୟାପିଟାଲ ଏ ବାଲା କ୍ଷେତ୍ରଫଳ କୋଉଠି ଲାଗୁଛି? ଏଇ ଜାଗାରେ, ଏଇ ମୁନିଆ ଜାଗାରେ କ୍ୟାପିଟାଲ ଏ କ୍ଷେତ୍ରଫଳ ଲାଗୁଛି। ସରି ପିଲାମାନେ, ବାଇ ମିଷ୍ଟେକ୍, କ୍ଷେତ୍ରଫଳ ଏଟା ହଉଛି ଏଇ ଏରିଆଟା, କାହିଁକିନା ଏଇଟା ବଡ ଏଟା। ୟାର ଏରିଆଟା ବା ଏଇ ଯୋଉ କ୍ଷେତ୍ରଫଳଟା ୟାର ବେଶୀ ଜଣା ପଡୁଛି, ୟାର ଜାଗାଟା ବେଶୀ ଅଛି, ୟା ପରେ ଜାଗା କମ ଅଛି। ତ ତମ ବହିଟା ଦେଖ ଏଇଠି କଣ ଲେଖୁଛି। ହେଲା, ଏଇଟା ଜାଣିଗଲ। ତ ବର୍ତ୍ତମାନ ଦେଖ, ନିଶ୍ଚିତ ଭାବରେ କ୍ଷେତ୍ରଫଳ ଏ ଅର୍ଥାତ୍ କୋଉଟା? ଏଇଟା, ଏଇ ପୋର୍ସନଟା, ଗୋଟେ ପିନ୍ ର ଏଇ ପୋର୍ସନଟାରେ କ୍ଷେତ୍ରଫଳ ୟା ତୁଳନାରେ ଯଥେଷ୍ଟ ଅଧିକ, ଅର୍ଥାତ୍ କଣ ଏଇଟା ଅଧିକା। ହଁ, ୟାର ଏରିଆ ଅଧିକା, ନିଶ୍ଚିତ ଆମକୁ ଦେଖା ବି ଯାଉଛି ଯେ ୟା ଏରିଆଟା ଅଧିକା, ୟା ଏରିଆଟା କମ। ତେଣୁ ଏଫ ବାଇ ଏ ନିଶ୍ଚିତ ଭାବରେ, ସରି, ଏଫ ବାଇ କ୍ୟାପିଟାଲ ଏ ନିଶ୍ଚିତ ଭାବରେ ଏଫ ବାଇ ସ୍ମଲ ଏ ଠାରୁ ଯଥେଷ୍ଟ କମ। Force by area, force by capital area, ଅର୍ଥାତ୍ ଏଇ ବଡ ଏରିଆରେ ଯେତେବେଳେ ଫୋର୍ସ ପଡିବ ସେଟା ନିହାତି ଅଧିକା ହବ ଆଜ କମ୍ପାରେବଲ ଟୁ ଛୋଟ ଏରିଆରେ ଯେତେବେଳେ ଫୋର୍ସ ପଡିବ। ଫୋର୍ସ ବାଇ ବଡ ଏରିଆ ମାନେ କଣ? ଫୋର୍ସ ବାଇ ବଡ ଏରିଆ ଅର୍ଥ ବଡ ଏରିଆ, ତା ଉପରେ ଏତିକି ବଡ ଏରିଆରେ କେତେ ଫୋର୍ସ ପଡୁଛି ସେଟା କୁହାଯାଏ ଫୋର୍ସ ବାଇ ଏରିଆ। ତ ଯେତିକି ଫୋର୍ସ ପଡୁଛି ଗୋଟେ ବଡ ଏରିଆରେ, କଣ ସେତିକି ଫୋର୍ସ ଗୋଟେ ଛୋଟ ଏରିଆରେ ପଡିପାରିବ କି? କେବେ ବି ସମ୍ଭବ ନୁହେଁ। କାହିଁକି? କାହିଁକିନା ଏକରେ ତାର ଏରିଆ ହିଁ କମ ଅଛି, ଅର୍ଥାତ୍ ଫୋର୍ସକୁ ଧରିବା ପାଇଁ, ଫୋର୍ସକୁ କ୍ୟାଚ୍ କରିବା ପାଇଁ ତାକୁ ଯେତିକି ବଡ ହବା ଦରକାର ସେ ସେତିକି ହେଇନା। ଅବଭିୟସଲି ତମ ବହିରେ ହେଲା, ତମ ବହିରେ ଏଇଠି ଗୋଟେ ଭୁଲ ଜିନିଷଟା ଲେଖା ହେଇଛି, ଅର୍ଥାତ୍ ଏଫ ବାଇ ଏ ଟା କ୍ୟାପିଟାଲ ଲେଖିଦେଇଛି ଏଫ ବାଇ ଏ, ମାନେ ସିଏ କହୁଛି ଯେ ଏଇ ଛୋଟ ଏରିଆରେ ଫୋର୍ସଟା ଅଧିକା ହବ ଆଜ କମ୍ପାରେବଲ ଟୁ this. Sir, କେମିତି ସମ୍ଭବ? ଆଉ ସାର୍, ଏଇ ଏରିଆଟା ଫୋର୍ସ ତ ବେଶୀ ପଡୁଛି ନା, ଏଇ ଏରିଆରେ ଫୋର୍ସ ତ କମ ପଡୁଛି, ତ ଏଇଆଡେ ଯଦି ପିଟା ଯାଏ ତ ଭିତରକୁ ଯିବନି। ହଁ ସାର୍, ସତ କଥା, ଭୁଲ ଲେଖା ହେଇଛି। ଗଧର ଦଳ ଭଲସେ ପଢ। ଗଧର ଦଳ ଭଲସେ ପଢ। ଏଠି ସେ ଲେଖିଛି କଣ? ଏଫ ବାଇ ସ୍ମଲ ଏ, ଅର୍ଥାତ୍ ୟା ଉପରେ ଫୋର୍ସ ବେଶୀ ପଡୁଛି as comparable to F by capital A। F by capital A ରେ ଫୋର୍ସ ଏତେ ପଡୁନି, F by small a ରେ ଫୋର୍ସ ପଡୁଛି। ଇଏ କାହିଁକି ଲେଖିଛି କହ ନା, ଯେତେବେଳେ ତମେ ଏଇ ଆଡ଼ିକି ଯେତେବେଳେ ପିଟୁଛ କାନ୍ଥରେ।
ପିଟିବା ପାଇଁ ତମେ ଯେତେବେଳେ ପିରିଗର ଏଇ ପୋର୍ସନ ଯେତେବେଳେ ମାଡ଼ ଲଗଉଛ, ତ ସେତେବେଳେ କଣ ହଉଛି? ଏଇ ପୋର୍ସନଟା ଭିତରକୁ ପଶୁଛି। ମୋର ଏଠି କହିବାର ପଏଣ୍ଟଟା ହଉଛି ଏଇଆ ଯେ ଏଇ ପଏଣ୍ଟରେ ଫୋର୍ସ ଅଧିକା ହଉଛି ବୋଲି ତ ଭିତରକୁ ପଶୁଛି ନା। ମୋ କଥା ବୁଝିପାରୁଛ ନା? ଏଇ ଯୋଉ ମୁନିଆ ପଏଣ୍ଟଟା ଯୋଉ ତମେ ଦେଖୁଛ, ଏଇ ମୁନିଆ ପଏଣ୍ଟରେ ଫୋର୍ସ ଅଧିକା ହଉଛି ବୋଲି ତ ସେ ଭିତରକୁ ପଶୁଛି ନା। ଯଦି ଏଇଠି ଫୋର୍ସ କମ ହୁଅନ୍ତା, ସେ ଭିତରକୁ କାହିଁ ପଶନ୍ତା? ଆଉ ଏଇ ଏରିଆରେ ଫୋର୍ସ କମ ହଉଛି ଏଇଥିପାଇଁ, କାହିଁକିନା ୟାର ଏରିଆ ବଡ ଅଛି, ତ ଏଇ ଫୋର୍ସଟାକୁ ଆଗକୁ ପଠେଇ ଦଉଛି, ଅର୍ଥାତ୍ ଏଇ ଆଡ଼ିକି ପଠେଇ ଦଉଛି। ଆଉ ସିଆଡେ କିଏ ଅଛି? କାନ୍ଥ ଅଛି। ତ କାନ୍ଥକୁ ଇଏ ଫୋର୍ସ ଦବ ଏତେ କ୍ୟାପେବଲ ଇଏ ହେଇନାହିଁ। ଫୋର୍ସଟା ଇଏ ଲାଷ୍ଟକୁ ନିଜର ପାଖରେ ରଖିଦଉଛି। That's Y କଣ ହଉଛି ନା, କୋଉଠି ତ ଯିବ ଫୋର୍ସଟା, ଏକୁ ହିଁ ଭିତରକୁ ନେଇଯାଉଛି। କୋଉଟା? ପିରିଗକୁ। କାହିଁକି? କାହିଁକିନା ପିରିଗର ଏକରେ ଏଠି ଏରିଆ କମ ଅଛି, ତ ଏଇ ପୋର୍ସନରେ ଫୋର୍ସ ସେଥିପାଇଁ ଅଧିକା ହେଇଯାଉଛି, ଯାହାଫଳରେ କି ଇଏ ଭିତରକୁ ପଶି ଯାଉଛି। ଯଦି ଏଇଠି ଫୋର୍ସ କମ ହୁଅନ୍ତା, ଭିତରକୁ କାହିଁକି ପଶନ୍ତା? ଏକୁ କାନ୍ଥ ଭିତରକୁ ଠେଲିବା ପାଇଁ ଯଦି ଏଇ କୋଣରେ ଯଦି ଫୋର୍ସଟା ଯଦି କମ ଲାଗିଯାନ୍ତା, ତାହେଲେ ସେ ଭିତରକୁ ପଶନ୍ତା କାହିଁକି? ମୋ କହିବାର ଉଦ୍ଦେଶ୍ୟଟା ବୁଝିପାରୁଛ ନା ନାଇଁ? ହାତୁଡି ଏଇ ପୋର୍ସନରେ ପିଟା ହଉଛି ସତ, ବଟ୍ ଫୋର୍ସଟା ହାତୁଡି ଲାଷ୍ଟକୁ କୋଉଠିକି ସେଣ୍ଡ କରୁଛି? ଏଇଠିକି ସେଣ୍ଡ କରୁଛି। ଯଦି ଏଇଠିକି ସେ ସେଣ୍ଡ ନ କରନ୍ତା, ତାହେଲେ ସେ କାନ୍ଥ ଭିତରକୁ ପଶନ୍ତା କେମିତି? ବୁଝୁଛ ତ? ତେଣୁ କଣ୍ଟାଟିର ମୁନିଆ ପଟଟି କାଠଗୁଡ଼ା ଭିତରେ ସହଜରେ ପ୍ରବେଶ କରେ। ଏବେ ଦେଖିବା ଏହି ଏଫ୍ ବାଇ କ୍ୟାପିଟାଲ ଏ ବା ଏଫ୍ ବାଇ ସ୍ମଲ୍ ଏ କଣ। ପିଏସ୍ଏମ୍ ସାର୍ ଆମକୁ ଅଲରେଡି କହିସାରିଲେଣି। ଦେଖ, ଏହା ହେଉଛି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳର ପରିମାଣ ବା ଚାପ, ଅର୍ଥାତ୍ ଚାପ ଇକ୍ୱାଲ ଟୁ ପ୍ରଯୁକ୍ତ ବଳ ବାଇ କ୍ଷେତ୍ରଫଳ। ଗୋଟେ ପର୍ଟିକୁଲାର କ୍ଷେତ୍ରଫଳ, ଗୋଟେ ପର୍ଟିକୁଲାର ଏରିଆ ଉପରେ କେତେ ପ୍ରଯୁକ୍ତ ବଳ ଲାଗୁଛି, ଅର୍ଥାତ୍ ଧର ଯୋଉ ଏରିଆ ଏଇଟା, ୟାର ଏରିଆ ଯେତେ ବି ହେଇଥାଉ, ତ ତମ କ୍ଷେତ୍ରଫଳ ଯେମିତି କାଢିବା କଥା କାଢ, ଗୋଲାକାର ପୃଷ୍ଠ ଏଇଟା, ୟାର କ୍ଷେତ୍ରଫଳ ଯେତିକି, ୟା ଉପରେ ପ୍ରଯୁକ୍ତ ବଳ, ଅର୍ଥାତ୍ ଏ ହାତୁଡ଼ିଟା କେତେ ଚାପ ଦଉଛି ଏଇ ଏରିଆଟା ଉପରେ, ସେଇଟା ଯଦି କାଲକୁଲେଟ କରିଦିଆଯାଏ, ତାହେଲେ ଜଣା ପଡିବ ପ୍ରକୃତରେ ଏଇ କଣ୍ଟାଟି କେତେ ଚାପ ଫିଲ୍ କରୁଛି। ଯେତେବେଳେ ଏଇ ପର୍ଟିକୁଲାର ଏରିଆ ଉପରେ କେତେ ପ୍ରଯୁକ୍ତ ବଳ ପଡୁଛି, ସେଇଟା ଯଦି ଜଣା ପଡିଯାଏ, ତ ତାହେଲେ ଜଣା ପଡିଯିବ ଯେ ଏଇ କଣ୍ଟାଟି କେତେ ଚାପ ୟା ଉପରେ ରିଆଲିଟିରେ ପଡୁଛି। ହେଲା, ଉପରୋକ୍ତ ପ୍ରତ୍ୟେକଟି ଉଦାହରଣରେ ଅଧିକ ଚାପ ପଡୁଥିବା କ୍ଷେତ୍ରରେ କାମଟି ସୁରୁଖୁରୁରେ ହେଉଛି। ଅଧିକ ଚାପ ଯୋଉ ପର୍ସନରେ ପଡୁଛି, ସେଇଟା ସୁରୁଖୁରୁରେ ହଉଛି, ଅର୍ଥାତ୍ ସେଇ କାନ୍ଥ ଭିତରୁ ପଳଉଛି, ଆମେ କ୍ୟାଲେଣ୍ଡର ଫ୍ୟାଲେଣ୍ଡର ଟଙ୍ଗଉଛେ। ତ ଏବଂ କମ ଚାପ ପଡୁଥିବା କ୍ଷେତ୍ରରେ କାମ କରିବା ପାଇଁ କଷ୍ଟ ହଉଛି, ସେଟା ଉଲ୍ଟା କରିଦବ। ଅର୍ଥାତ୍ କଣ ହବ? ଏଇ ପୋର୍ସନଟା ତମେ ଭିତରକୁ ପଶେଇ ପାରିବନି କାନ୍ଥ ଭିତରକୁ। ଏଠାରେ ଆମେ ସେଇ ସମସ୍ତ ବଳ ବିଚାର କରିବା ଯାହା କୌଣସି ପୃଷ୍ଠ ପ୍ରତି ଲମ୍ବ ଭାବରେ କ୍ରିୟାଶୀଳ ହୁଏ। ତଦ୍ୱାରା ଉକ୍ତ ବଳର ଚାପ ସହଜରେ କଳନା କରି ହୁଏ। ତୁମେମାନେ ଦେଖିଥିବ, ବୋଝ ବୁହାଳି ବ୍ୟକ୍ତିଟିଏ ଓଜନିଆ ବୋଝ ମୁଣ୍ଡାଇ ନେବା ବେଳେ ଲୁଗା ବା କପଡ଼ାରେ ଏକ ଗୋଲାକାର ଠେକା ମୁଣ୍ଡ ଉପରେ ରଖିଥାନ୍ତି। ଏପରି କରିବା ଦ୍ୱାରା ବୋଝଟିର ଓଜନ ଠେକାର କ୍ଷେତ୍ରଫଳ ଉପରେ କାର୍ଯ୍ୟକାରୀ ହେଉଥିବାରୁ ମୁଣ୍ଡ ଉପରେ ଚାପ କମ ପଡେ। ସେ ଗୋଟେ ବଡ ଜିନିଷ କିଛି ଗୋଟେ ନିଜ ପାଖରେ ରଖୁଥିବ। ହେଲା, ହାଇୱା କେତେବେଳେ ଦେଖିଛ? ହାଇୱା ହଉ, 14 ଚକିଆ, 18 ଚକିଆ ଗାଡି କେତେବେଳେ ଦେଖିଛ? କେତେ ହେଭି ହେଭି କୁଇଣ୍ଟାଲ କୁଇଣ୍ଟାଲ ଲୋଡ ଦେଖାଯାଏ। ତମେ ଯୋଉ ଜିନିଷଟାକୁ ହାଲକା ଟିକେ ଧକ୍କା ମାରିବା ବି କଷ୍ଟକର, ସେମାନେ ସେଇଭଳିଆ ମେଞ୍ଚେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ଯାଆନ୍ତି। ତାହେଲେ ଏଇଥିରୁ ତମେ କଣ ବୁଝିବାକୁ ପାଉଛ ଯେ ସାର୍ ଇଞ୍ଜିନ ପାୱାରଫୁଲ। ଗଧଟା, ଇଞ୍ଜିନ ପାୱାରଫୁଲ ନୁହେଁ। ଗୋଟେ ଟ୍ରକରେ ଯେତିକି ପାୱାର ଇଞ୍ଜିନ ଲାଗେ, ସେମାନଙ୍କର ବି ପାୱାର ସେତିକି ହିଁ ପାୱାର ଇଞ୍ଜିନ ଲାଗେ। ତ ସାର୍ ଡିଫରେନ୍ସ କଣ ରହୁଛି? ଡିଫରେନ୍ସ ଏଇ ସେନ୍ସରେ ରହୁଛି ଯେ ସେମାନଙ୍କ ପାଖରେ ଚକ ଅଧିକା ଅଛି, ଡଲାଟା ବେଶୀ ବଡ। ଡଲାଟା ଯେହେତୁ ବେଶୀ ବଡ, ଚକ ଦେଖିଥିବ, ଗୋଟେ ଗୋଟେ ଚକ ଲାଗିନଥିବ, ଦି ଦିଟା ଚକ ଲାଗିଥିବ। କେବଳ ଡ୍ରାଇଭର ଯୋଉଠି ବସେ ସେଇ ପୋର୍ସନଟାକୁ ଛାଡ଼ିଦେଲା ପଛକୁ ଯେତିକି ଅଛନ୍ତି ଦି ଦିଟା ଚକ ଲାଗେ ଗୋଟେ ଏରିଆରେ। ଗୋଟେ ଦିଟା ଚକ, ଆଉ ଗୋଟେ ଏରିଆରେ ଦିଟା ଚକ, ଟୋଟାଲ ଚାରିଟା ଚକ ଲାଗେ ଗୋଟେ ଫ୍ରେମରେ। ଏଇଟା କାହିଁକି ହଉଛି ନା, ଓଜନଟା ଯୋଉ ହଉଛି, ସେଟା ଓଜନଟା ଯେତେବେଳେ ପଡୁଛି, ସେତେବେଳେ କଣ ହଉଛି ନା, ଓଜନଟି ପୁରା ଡଲା ସାରା ସ୍ପ୍ରେଡ ହେଇଯାଉଛି। ଯେତେବେଳେ ଡଲା ସାରା ଯେତେବେଳେ ଓଜନଟି ସ୍ପ୍ରେଡ ହେଇଯାଉଛି, ତ ସେଇ ଓଜନଟି ପରବର୍ତ୍ତୀ ସମୟରେ ସେ ଚାରିଟା ଚକ ଉପରେ ଡିଭାଇଡ ହେଇଯାଉଛି। ଅର୍ଥାତ୍ ଦିଟା ଚକରେ ସମ୍ଭାଳି ହେଇନଥାଏ, ଚାରିଟା ଚକରେ ସମ୍ଭାଳି ହେଇଯାଉଛି। ଫୋର୍ସଟା ଏଠି କଣ ହଉଛି ନା, ସମସ୍ତଙ୍କ ଭିତରେ ଇକ୍ୱାଲି ଡିଭାଇଡ ହେଇଯାଉଛି।
ଫୋର୍ସଟା ସମସ୍ତଙ୍କ ଦେହରେ ଇକ୍ୱାଲି ଡିଭାଇଡ ହେଇଯାଉଛି। ତ ଫୋର୍ସଟା ଯେତେବେଳେ ସମସ୍ତଙ୍କ ଦେହରେ ତ ଇକ୍ୱାଲି ଡିଭାଇଡ ହେଇଯାଉଛି, ସେ କଣ୍ଡିସନରେ କ'ଣ ହଉଛି ନା କିଛି ବି ଅସୁବିଧା ନ ହେଇକି କ'ଣ ହଉଛି, ବଡ଼ ବଡ଼ ହେଭି ହେଭି ଜିନିଷ ଗୁଡ଼ିକୁ ବି ଟ୍ରାନ୍ସପୋର୍ଟ କରାହେଇଯାଉଛି 14 ଚକିଆ 18 ଚକିଆ ଦେଇ। 14 ଚକିଆ 18 ଚକିଆ ଏଇ ସେନ୍ସରେ ଦିଆଯାଏ, ଯେତେ ଚକ ଅଧିକା ଦିଆହବ ଫୋର୍ସଟା ସେତେ ସବୁ ଚକ ଭିତରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ ହବ। ଆଉ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ ଅର୍ଥାତ୍ ସମାନ ଭାବରେ ଭାଗ ହେଲା ପରେ ଓଜନ ଗୁଡ଼ିକ, ଆଉ ଦେଖୁନ, ଗୋଟେ ଚକ ଉପରେ ଧରାଯାଉ 40 କିଲୋ ଓଜନ ପଡୁଛି, ସରି, ଗୋଟେ ଚକ ଉପରେ ଲେଟ୍ ଇଟ୍ ବି 36 କିଲୋ ଓଜନ ପଡୁଛି, ହେଲା 36 କିଲୋ। ତମେ ତ 5 କିଲୋ ଆଳୁ ନେଇକି ଆଇଲା ବେଳକୁ ତମ ଦୋକାନ ଘର ବନ୍ଦ, ତମ ଅବସ୍ଥା ଖରାପ ହେଇଯାଉଛି। ଧରାଯାଉ ଗୋଟେ ଚକ ଉପରେ 36 କିଲୋ ଓଜନ ପଡୁଛି, ଯଦି ସେଇ ଜାଗାରେ ଦିଟା ଚକ ଲଗେଇ ଦିଆଯାଏ, ଏବେ ପ୍ରତ୍ୟେକଟା ଚକ ଉପରେ ପ୍ରେସର କେତେ ପଡିବ? ଏକଲା ଚକ ଯୋଉଠି 36 କିଲୋ ଓଜନ ଉଠଉଥିଲା, ଏବେ ଦିଟା ଚକ ଲଗେଇଲେ କେତେ? ପ୍ରତ୍ୟେକ ଚକ 12 କିଲୋ ଲେଖା ଓଜନ ଉଠେଇବ। ଯଦି ତିନିଟା ଚକ ଲଗେଇ ଦିଆଯାଏ, ଏବେ ପ୍ରତ୍ୟେକ ଚକ କେତେ? 6 କିଲୋ ଲେଖା ଓଜନ କ୍ୟାରି କରିବ। ତ ଚକର ବି ଏଠି କଣ ହେଲା ନା ହେଲ୍ଥ ଉପରେ କୌଣସି ଇସ୍ୟୁ ଆଇଲାନି, ଆଉ ଚକଟି ବିନ୍ଦାସ ଭାବରେ ତମକୁ କଣ ଡେଷ୍ଟିନେସନ ପର୍ଯ୍ୟନ୍ତ ନେଇଯାଇ ପାଇଲା। କାହିଁକି? କାହିଁକିନା ଏବେ ପ୍ରତ୍ୟେକ ଚକ ସମାନ ସମାନ ଫୋର୍ସ କଣ କରୁଛନ୍ତି ନା ପାଉଛନ୍ତି। ଯୋଉ ଏକଲା ଚକ 36 କିଲୋ ଉଠଉଥିଲା ଓଜନ, ଏବେ ସେଇ ଏକଲା ଚକ 6 କିଲୋ ଓଜନ ଉଠଉଛି। ତ 6 କିଲୋ ଯୋଉ ଓଜନ ଉଠଉଛି ତାକୁ ଇଜିଲି ନେଇ ହବ ନା ଯିଏ 36 କିଲୋ ଓଜନ ଉଠଉଛି ତାକୁ ଇଜିଲି ନେଇ ହବ? ଏବେ 36 କିଲୋ ଓଜନ ତ ଦିଆଯାଇଛି ତ ଭାରି ହେଇଯିବ ନା। ମୋ କହିବା ଉଦ୍ଦେଶ୍ୟଟା ବୁଝିପାରୁଛ ନା? ସେଇ ଜିନିଷଟା ହଉଛି ଚାପର, ଆଉ ଚାପ ସହିତ ଏରିଆର କେତେ ଘନିଷ୍ଠ ମିତ୍ରତା ଅଛି ତମେମାନେ ଏଇଠୁ ଆଇଡିଆ ଲଗେଇ ପାରୁଥିବ। ଚାପ ପାଇଁ ଦିଆଯାଉଥିବା ସୂତ୍ରରେ ପ୍ରଯୁକ୍ତ ବଳ ଏଫ ର ପରିମାଣ ଲବ ନ୍ୟୁମେରେଟର। ଏଇଠୁ ପିଲା ଗୋଟେ ଇଂଲିଶ ଜିନିଷ ମନେ ରଖିବ। ମୁଁ ପ୍ଲସ ଟୁ ଫାର୍ଷ୍ଟ ଇୟର ପଢୁଥିଲି, ମୁଁ ଜାଣିପାରୁନଥିଲି ନ୍ୟୁମେରେଟର କଣ, ଡିନୋମିନେଟର କଣ। ଡିନୋମିନେଟର ଅର୍ଥ ଜାଣିଥିବ ହର, ନ୍ୟୁମେରେଟର ଜାଣିଥିବ ଲବ। ଲବ ହର, ହଁ, ଭାଗ ଭଗ୍ନାଂଶ ଭଳିଆ ଶୁଣିଛ ନା ନାଇଁ? ଉପର ପୋର୍ସନଟା ଲବ, ତଳ ପୋର୍ସନଟା ହର। ଇଂଲିଶରେ ଲବଟାକୁ ନ୍ୟୁମେରେଟର କୁହାଯାଏ, ତଳଟାକୁ ଡିନୋମିନେଟର କୁହାଯାଏ, ହେଲା? କାହିଁକିନା ତଳଟା ଭାଗ କରାଯାଏ ଉପରୁ। ତଳ ଭଗ୍ନାଂଶଟା କଣ? ତଳ ଭଗ୍ନାଂଶଟା ଉପରୁ, ମାନେ କଣ, ତଳ ଯୋଉ ସଂଖ୍ୟାଟା ଥାଏ ସେଟା ଉପରୁ ଭାଗ କରାଯାଏ। ଯୋଉଥିରୁ ଭାଗ କରାଯାଏ ସେଟା ହଉଛି ନ୍ୟୁମେରେଟର, ଅର୍ଥାତ୍ କନଷ୍ଟାଣ୍ଟ, ତା ସହିତ କିଛି ଚେଞ୍ଜେସ୍ ନାହିଁ। ତଳଟା ଭାଗ କରାଯାଏ ଉପର ସଂଖ୍ୟାରୁ। ହରଣର ସେ ନିୟମଟା ଏୟା ନା ସବୁ ପୋଡି ଖାଇଗଲଣି? ହରଣରେ କଣ ହୁଏ? ତଳ ପୋର୍ସନଟା ଉପର ଦ୍ଵାରା ଭାଗ କରାଯାଏ। ତ ଉପରଟା ତାହେଲେ କନଷ୍ଟାଣ୍ଟ ରହିଲା। ଉପରଟା କନଷ୍ଟାଣ୍ଟ ରହିଲା, ସେଟା ଉପରଟାକୁ ନ୍ୟୁମେରେଟର ବା ଲବ ବୋଲି କୁହାଯାଏ। ଲବଟାକୁ ନ୍ୟୁମେରେଟର ବୋଲି ମନେ ରଖିପାରନ୍ତିନି ପିଲାମାନେ। ମନେ ରଖ, ତମକୁ ଯେତେବେଳେ ହାୟର ଷ୍ଟାଣ୍ଡାର୍ଡ ଦରକାର ପଡିବ ନା, ଯେତେବେଳେ ପ୍ଲସ ଟୁ ପାଇଁ ଯେତେବେଳେ ପଡିବ, ନ୍ୟୁମେରେଟର ଡିନୋମିନେଟର ସବୁ ଜିନିଷ ଗୁଡାକ ଆସିବ। ଲବ ହର ସେତେବେଳେ କେହି ପଚାରିବେନି ତମକୁ। ବହି ଗୁଡା ସବୁ ଇଂଲିଶ ଲେଖା ହେଇଥିବ, ବହି ଗୁଡା ସବୁ ଇଂଲିଶରେ ଲେଖା ହେଇଥିବ। ଆଉ ଡିନୋମିନେଟର ଅର୍ଥ କଣ? ସେଇଟା ଭାଗ କରାହଉଛି, ଅର୍ଥାତ ଡିନୋମିନେଟ କରାହଉଛି। ଡି ଜିନିଷଟା ଯେତେବେଳେ ଲାଗେ, ଡିକ୍ରିଜ, ଅର୍ଥାତ କଣ? ଡି ବୋଲି ଯୋଉ ଜିନିଷଟା ଲାଗେ ସେଟା କମା ଅର୍ଥରେ ଲାଗେ, ଅର୍ଥାତ କମୁଛି, ସେ ଜିନିଷର କିଛି ଗୋଟେ ଲସ୍ ହଉଛି। ଲସ୍ କେତେବେଳେ ହୁଏ? ଯେତେବେଳେ ସେ ଜିନିଷଟି ଆଉ କାହା ସହିତ ଲାଗିକି ଯେତେବେଳେ ନିଜକୁ ଭାଗ କରାଏ ବା ନିଜକୁ ଲସ୍ କରିବା ଷ୍ଟାଣ୍ଡାର୍ଡକୁ ନେଇ ଆସେ, ତ ସେଇ ଜାଗାରେ ଡି ବୋଲି ଗୋଟେ ୱାର୍ଡଟା ଲାଗେ। ଏଠି ଡିନୋମିନେଟର ଅର୍ଥାତ ତଳ ଯୋଉ ସଂଖ୍ୟାଟା ରହୁଛି ସେ ଛିଡୁଛି, ସେ ଭାଗ ହଉଛି, ଭାଗ ହଉଛି କି ହଉନି ଦେଖାଯିବ, ବଟ୍ ତାର କ୍ୱାଣ୍ଟିଟି କମି ଯାଉଛି ଉପର ସଂଖ୍ୟା ସହିତ ଝଗଡା ଲାଗି ହେଲା। ତୁମେ ଜାଣିଛ ଯେ ଲବ ସମାନ ଥାଇ ହର ବେଶୀ ଥିଲେ ଭଗ୍ନାଂଶର ମୂଲ୍ୟ ଯାହା ହୁଏ, ହର କମିଗଲେ ସେ ମୂଲ୍ୟ ବଢିଯାଏ। ଏଇଟା ତୃତୀୟ ଚତୁର୍ଥ ଶ୍ରେଣୀ ପାଠ, ଏଥିରେ ଯଦି ମୂର୍ଖ ହବ ମୁଁ ସେଥିରେ କିଛି କହିପାରିବିନି। ତେଣୁ ସମ ପରିମାଣର ବଳ ପାଇଁ କମ କ୍ଷେତ୍ରଫଳ ଥିବା ପୃଷ୍ଠ ଉପରେ ଚାପ ଅଧିକ ହୁଏ ଏବଂ ଅଧିକ କ୍ଷେତ୍ରଫଳ ଥିବା ପୃଷ୍ଠ ଉପରେ ଚାପ କମ ହୁଏ। ଏଇ ଫର୍ମୁଲା ଯଦି ବେସ୍ କରାଯାଏ, ଅର୍ଥାତ ୟାର କ୍ଷେତ୍ରଫଳ ଅଧିକା ଅଛି ତ ଏଇ ଏରିଆରେ ଚାପ କମ ପଡିବ। ଯଦି ବି ବଳକୁ ଆଗେ ଇଏ ଫେସ୍ କରିବ, କାନ୍ଥରେ ପଶିବ କିଏ? ଏଇ ପୋର୍ସନଟା। ବଟ୍ କାନ୍ଥରେ ପଶିବାକୁ ହେଲେ ତାକୁ ଯୋଉ ବଳ ଲାଗିବ, ସେ ବଳଟିକୁ ଫେସ୍ ଆଗେ କିଏ କରିବ? ଇଏ କରିବ। ୟାକୁ ଡ୍ୟାମେଜ ହବା କଥା, ବଟ୍ ଫିର ବି ବଳଟି ସବୁଠୁ ଅଧିକା ଯାଇ କୋଉଠି ହଉଛି ନା ଏଇ ପୋର୍ସନରେ ହଉଛି। ଅର୍ଥ କଣ ହେଲା? ଏଇ ଫର୍ମୁଲାକୁ ଯଦି ବେସ୍ କରି ତମେ ଦେଖିବ ତ ଯୋଉ ଜାଗାରେ କ୍ଷେତ୍ରଫଳ ଅଧିକା, ଚାପ ସେଇ ଜାଗାରେ କମ, କାହିଁକିନା ଚାପ ଏବେ ପ୍ରତ୍ୟେକ ସ୍ମଲ ଏରିଆ ଉପରେ ଡିଷ୍ଟ୍ରିବ୍ୟୁଟ ହେଇଯାଉଛି, ଅର୍ଥାତ ୟାର ପ୍ରତ୍ୟେକ କୋଣ ଅନୁକୋଣରେ ଚାପ କାମ କରୁଛି, ଚାପଟା ଖେଳି ହେଇଯାଉଛି, ତ ତାର ପ୍ରଭାବ ଅଟୋମେଟିକାଲି କମି ଯାଉଛି। ମତେ ଗୋଟେ କଥା କହିଲ, ସରୁ ପାଇପରେ ଗାର୍ଡେନିଂ କରୁଛ, ସରୁ ପାଇପରେ କେତେ ଗଛକୁ ପାଣି ଦେଇଛ? ସରୁ ପାଇପରେ କେତେ ଗଛକୁ ପାଣି ଦେଇଛ? ସରୁ ପାଇପଟା ଜଷ୍ଟ ଏମିତି ରଖିଦିଅନି, ଜଷ୍ଟ ଏମିତି ତା ନର୍ମାଲ ସେପ୍ ସାଇଜ ଯୋଉଭଳିଆ ଅଛି ତାକୁ ସେମିତି ରଖିଦିଅନି। ପାଣି ଯୋଉଭଳିଆ ପଡିବ, ତା ମୁହଁଟାକୁ ଟିକେ ଚିପିଦେଲେ ପାଣି ବଡ ଜୋର ପଡୁଛି ନା? ଅର୍ଥାତ୍ କଣ? ଏରିଆ କମେଇଲେ ଚାପ ବେଶୀ ହଉଛି, ଏରିଆ ବଢେଇ ଦେଲେ ଚାପ ହଉନି। ୟା କେସରେ ସେଇଆ, ଏଠି ଏରିଆ ବେଶୀ ଅଛି, ଚାପ ହଉନାହିଁ। ପାଇପ୍ କେସରେ ବି ସେଇଆ ହଉଛି, ପାଇପର ପାଣି ସିଧା ତଳକୁ ପଡୁଛି, ବଟ ମୁହଁଟାକୁ ଟିକେ ଚିପିକି ତା ମୁହଁଟାକୁ ଛୋଟ କରିଦେଲା ବେଳକୁ, ପାଇପ୍ ମୁହଁଟା ଛୋଟ କରିଦେଲା ବେଳକୁ ପାଣି ଦ୍ରୁତ ବେଗରେ ବହୁତ ଦୂର ପର୍ଯ୍ୟନ୍ତ ଯାଉଛି। ଅର୍ଥାତ୍ କଣ ହେଲା? ଆମେ ଚାପିକି ତା ଏରିଆଟା କମେଇଦେଲେ, ତା କ୍ଷେତ୍ରଫଳ କମେଇଦେଲେ, ତ ପାଣି ଦ୍ରୁତ ବେଗରେ କଣ ହଉଛି ନା ଆଗକୁ ବଢି ଯାଉଛି। ଡନ୍। ବର୍ତ୍ତମାନ ତୁମେ ବୁଝେଇ ପାରିବ, ତୁମେ ମାନେ କାନ୍ଧରେ ପକାଇ ଆସୁଥିବା ବ୍ୟାଗ ଗୁଡିକର କାହିଁକି ଚଉଡା ଫିତା ଲାଗିଥାଏ? ସ୍କୁଲ ବ୍ୟାଗ ହଉ, କଲେଜ ବ୍ୟାଗ ହଉ, ଚଉଡା ଫିତାଟା କାହିଁକି ଲାଗିଥାଏ? ସରୁ ଫିତା ଗୋଟେ ସରୁ ରସି ବି ଲଗେଇ ପାରିଥାନ୍ତେ। ସେଇ ଏରିଆର କମାଲ ହେଲା। ସରୁ ଫିତା ଲଗେଇଦେଲେ ସେଟା ବେଶୀ କାଟିବ। ତମେ ଗୋଟେ ଏକ୍ସାମ୍ପଲ ତମେ ନେଇପାରିବ, ମାଙ୍କ ସିଲେଇ ବକ୍ସ ଚୋରି ଚୁପେ ଗୋଟେ ଏତିକି ବଡ ସୂତାଟେ ଆଣ, ତାକୁ ଏମିତି ଟାଣ ହେଲା, ଦିଟା ଏଣ୍ଡକୁ ଏମିତି ଧରିକି ତାକୁ ଟାଣ ତ। ଆଉ ସିମିଲାରଲି ଟିକେ ମୋଟା ଫିତା ହଉ, ଗୋଟେ ରିବନ ହଉ, ତାକୁ ମେଲେଇ ଦବ ହେଲା, ମେଲେଇ ଦବ ଦେଇକି ତାକୁ ବାନ୍ଧିକି ତାପରେ ତାକୁ ଟାଣିବ। ସୂତାଟାକୁ ଟାଣିବା ପାଇଁ ଯେତିକି ବଳ ଲଗେଇବ, ଠିକ ସେତିକି ବଳ ଲଗେଇବ ରିବନଟାକୁ ଟାଣିବା ପାଇଁ। କୋଉଟାର ଅଧିକା କଷ୍ଟ ହବ ତମମାନେ ଆପେ ଜଣା ପଡିଯିବ। ଏଗୁଡା ସବୁ ପରୀକ୍ଷା କରି ନିଜେ ଦେଖ, ମୁଁ ତମକୁ ଦେଖିଲେ ତମେ ଜାଣିପାରିବନି। ତ ନିଜ ବଡି ଯେତେବେଳେ ଧୋକା ନ ଖାଇଛି, ତମେ ସେତେବେଳେ ପ୍ରେମୀ ପାଗଳ ଜାଣିପାରିବ ନା। ଏଇ ଏକ୍ସାମ୍ପଲ ଦଉଛି, ଏଇଥିରୁ ଜାଣିନିଅ, ଲାଇଫ ଯେତେବେଳେ ଗେମ୍ କରିବ ନା, କବାଟ ବନ୍ଦ କରି କାନ୍ଦିବା ଛଡା ଗତି ନାହିଁ ହେଲା। ଅଜାଗା ଘା ନା କାହାକୁ କହି ହୁଏ ନା କାହାକୁ ଦେଖେଇ ହୁଏ, ଡାକ ମୁନ୍ସି ତ ପଡିଯିବ ବାସ୍। ଏହା ଦ୍ୱାରା କାନ୍ଧ ଉପରେ ବ୍ୟାଗଟିର ଓଜନ ଚାପ କମ ହୁଏ କି ସେଇ କାରଣ ଯୋଗୁଁ ସିଲେଇ ଛୁଞ୍ଚି, ପିନ୍ କଣ୍ଟା, ସେଫ୍ଟି ପିନ୍, ଲୁହା କଣ୍ଟା ଇତ୍ୟାଦି ମୁନିଆ ହୋଇଥାଏ ଏବଂ ଛୁରୀ, କଟୁରୀ, ପନିକି ଇତ୍ୟାଦି ତୀକ୍ଷ୍ଣ ଧାର ବିଶିଷ୍ଟ କରାଯାଏ। କେମିତି କରାଯାଏ? ଏଇଭଳିଆ ସେପ୍ କରାଯାଏ ହେଲା। ଏରିଆ କମେଇ ଦବ, ଚାପ ଅଧିକା ସୃଷ୍ଟି ହବ। ଏରିଆ ବଢେଇ ଦବ, ଚାପ କମ ସୃଷ୍ଟି ହବ ହେଲା। ତମର ଆଜି ବିଷୟଟା କାଡେ ସରିଥାନ୍ତା, ବଟ୍ ଚାପ କେସରେ ରହିଗଲା। ହଉ, ତ ଆଜିକା ପାଇଁ ବି ଏତିକି। ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ। ୟା ପର କ୍ଲାସରେ, ଅର୍ଥାତ୍ କାଲି ସକାଳେ ଏଇଟା ସରିଯିବ ହେଲା। ଖୁସି ହୁଅ, ଖୁସି ହୁଅ, କାଲି ସକାଳେ ହିଁ ଏଇଟା ସରିଯିବ ହେଲା। ତ ଆଜିକା ପାଇଁ ବି ଏତିକି। ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ମୁଁ ତମ ପାଖରୁ ବିଦାୟ ଚାହୁଁଛି। Okay, bye bye.